ସମସ୍ତଙ୍କୁ ସତେଜ ଭରା ନମସ୍କାର। ମୁଁ କମଳାକାନ୍ତ, ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ।
ନମସ୍କାର, ମୁଁ ମନ୍ଦାକିନୀ।
ମନ୍ଦାକିନୀ, ସବୁଦିନ ଭଳି ଆଜି ବି ଆମେ ଆଲୋଚନା କରିବା ବିଭିନ୍ନ ଖବରକାଗଜରେ କ'ଣ ସବୁ ପ୍ରମୁଖ ଖବର ରହିଛି, କିନ୍ତୁ ତା ପୂର୍ବରୁ ନଜର ପକାଇବା ଇତିହାସରେ ଆଜିର ଦିନରେ କ'ଣ ଖାସ୍ ଥିଲା ଇତିହାସ ପୃଷ୍ଠାରୁ।
1993 ମସିହା ଆଜିର ଦିନରେ ଏକାଧିକ ବୋମା ବିସ୍ଫୋରଣରେ ଥରି ଉଠିଥିଲା ମୁମ୍ବାଇ ସହର। ଏହି ବିସ୍ଫୋରଣରେ 257 ଲୋକଙ୍କର ଜୀବନ ଯାଇଥିଲା। ପ୍ରାୟ 700 ଲୋକ ଗୁରୁତର ହୋଇଥିଲେ। ଏ ବିସ୍ଫୋରଣ ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। ତେବେ ଆଜି ଯାଏ ଏ ଘଟଣାରେ ଦାଉଦ ଇବ୍ରାହିମ୍କୁ ଗିରଫ କରାଯାଇପାରିନାହିଁ। 1930 ମସିହା ଆଜିର ଦିନରେ ଗୁଜରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଲବଣ ସତ୍ୟାଗ୍ରହ ପାଇଁ ଯାତ୍ରା ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। 78 ଜଣ ସତ୍ୟାଗ୍ରହୀଙ୍କୁ ନେଇ ଗାନ୍ଧିଜୀ ଆରମ୍ଭ କରିଥିବା ଏହି ଯାତ୍ରାରେ ପରବର୍ତ୍ତୀ ସମୟରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। 385 କିଲୋମିଟର ଅତିକ୍ରମ କରି ଏପ୍ରିଲ 6ରେ ଏହି ଯାତ୍ରା ଦାଣ୍ଡିରେ ପହଞ୍ଚିଥିଲା। ବ୍ରିଟିଶ ସରକାର ଲାଗୁ କରିଥିବା ଲବଣ ଆଇନକୁ ଭଙ୍ଗ କରିବା ଏହି ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଖ୍ୟାତ ବଲିଉଡ୍ ଗାୟିକା ଶ୍ରେୟା ଘୋଷାଲଙ୍କ ଜନ୍ମ 1984 ମସିହା ଆଜିର ଦିନରେ ହୋଇଥିଲା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଜନ୍ମିତ ଶ୍ରେୟା ମାତ୍ର 4 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ତେବେ ଚର୍ଚ୍ଚିତ ବଲିଉଡ୍ ଚଳଚ୍ଚିତ୍ର ଦେବଦାସରେ ପ୍ରଥମ ଥର କଣ୍ଠଦାନ କରି ସମସ୍ତଙ୍କ ହୃଦୟ ଜିତିପାରିଥିଲେ। ଏଥିପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ପୁରସ୍କାର ମିଳିଥିଲା। ଶ୍ରେୟା 4ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମେତ 6 ଥର ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରଥମ ଭାରତୀୟ ଗାୟିକା ଭାବେ ଶ୍ରେୟା ଘୋଷାଲଙ୍କର ମହମ ପୁତଳା ମ୍ୟାଡାମ୍ ଟୁସାଡ୍ ସଂଗ୍ରହାଳୟରେ ସ୍ଥାନ ପାଇଛି।
ତେବେ କମଳାକାନ୍ତ, ଆଜିର ଇତିହାସ ପୃଷ୍ଠା ତ ଆମେ ଦେଖିଲେ। ତେବେ ସବୁଦିନ ପରି ଯେମିତି ଆମେ ବିଭିନ୍ନ ଖବରକାଗଜରେ ବାହାରିଥିବା ପ୍ରମୁଖ ଖବର ଗୁଡ଼ିକୁ ଆମେ ସ୍ଥାନ ଦେଇଥାଉ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କମଳାକାନ୍ତ, ଯଦି ଦେଖିବା ଗତକାଲି ହିଁ ବାହାରିଥିଲା ଯେ 29 ତାରିଖରୁ, ମାନେ ଏପ୍ରିଲ 29ରୁ ହିଁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଉଛି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ମାଟ୍ରିକ ପରୀକ୍ଷାକୁ ନେଇ, କାରଣ ଦେଖନ୍ତୁ ଦୀର୍ଘ 2 ବର୍ଷ ହେଲାଣି ପିଲାମାନେ ଯେହେତୁ କରୋନା ପାଇଁ ପରୀକ୍ଷା ଦେଇପାରିନଥିଲେ, ଅନଲାଇନ୍ କ୍ଲାସ୍ କରୁଥିଲେ। ଅଫଲାଇନ୍ ମୋଡ଼ରେ ବର୍ତ୍ତମାନ କିଛି ଦିନ ହେଲାଣି କ୍ଲାସ୍ ଆରମ୍ଭ ହୋଇଯାଇଛି ଏବଂ ଅଫଲାଇନ୍ ମୋଡ଼ରେ ପ୍ରଥମ ଥର ପାଇଁ ଯେହେତୁ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ବହୁତ ଖୁସି ଅଛନ୍ତି। ଏହା ସହିତ ମଧ୍ୟ ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଉ କ'ଣ ସବୁ କମଳାକାନ୍ତ ରହିଛି ଖବର?
ନିହାତି ଯଦି ଦେଖିବା, 8000 ଚାଷୀଙ୍କର ଟୋକନ ବାତିଲ ହେବ। ପଞ୍ଜୀକୃତ 45,300 ଚାଷୀଙ୍କ ମଧ୍ୟରୁ ଧାନ ବିକିଛନ୍ତି ମାତ୍ର 14,000। ଜଗତସିଂହପୁରରେ ଖବର ରହିଛି। ସେପରି କେନ୍ଦ୍ରାପଡ଼ାରେ ଜଳ ହେବ ମହରଗ, ସେ ସମ୍ପର୍କିତ ଖବରରେ ଆଲୋଚନା କରିବା। ଆମ ରିପୋର୍ଟରମାନେ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ସେହିପରି ଯଦି ଦେଖିବା, ନିହାତି ଭାବରେ ପ୍ରମୁଖ ଖବର ତ ନିହାତି ଭାବରେ ମାଟ୍ରିକକୁ ହିଁ ପ୍ରାୟ ସବୁ ଖବରକାଗଜ ପ୍ରମୁଖତାର ସହ ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ 29 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନାଞ୍ଜଳି, ଦେଖନ୍ତୁ ଦୀର୍ଘ 2 ବର୍ଷ ହେଲାଣି ପିଲାମାନେ ପରୀକ୍ଷା ଦେଇପାରୁନଥିଲେ, ପୁଣି ବାଦ ବିବାଦ ବି ରହିଥିଲା, ପିଲାମାନେ ପ୍ରକୃତରେ ପରୀକ୍ଷା ଦେବେ କି ଦେବେନି, ଅଫଲାଇନରେ ହେବ କି ଅନଲାଇନରେ ହେବ, କିନ୍ତୁ ଏ ସବୁ କିଛିର ଅଙ୍କ ବର୍ତ୍ତମାନ ଛିଣ୍ଡିଛି ଆଉ ଏପ୍ରିଲ 29 ତାରିଖରୁ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହା ପୁଣି ଅଫଲାଇନରେ। ତେବେ ପିଲାମାନେ ପ୍ରକୃତରେ କେତେ ଖୁସି ଅଛନ୍ତି ସ୍ୱପ୍ନାଞ୍ଜଳି?
ଦେଖନ୍ତୁ ମନ୍ଦାକିନୀ, ଦୀର୍ଘ ଦୁଇ ଦୁଇଟି ଶିକ୍ଷାବର୍ଷ ଯେତେବେଳେ ନଷ୍ଟ ହୋଇଥିଲା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ଯାଇଥିଲା ବେଳେ ଏ ବର୍ତ୍ତମାନ ପିଲାଙ୍କ ପାଇଁ ଗୋଟେ ଖୁସିର କଥା ଆସିଛି। କାହିଁକିନା ଦେଖନ୍ତୁ, ମାଟ୍ରିକ ପରୀକ୍ଷା କଥା କୁହନ୍ତୁ ବା ଦ୍ୱାଦଶ ଶ୍ରେଣୀ କଥା ପରୀକ୍ଷା କଥା କୁହନ୍ତୁ, ଜୀବନର ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ତେଣୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ କାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ବେଶ ଖୁସି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। କାହିଁକିନା 2 ବର୍ଷ ଧରିକି ସେମାନେ ଅଫଲାଇନ୍ ମୋଡ଼ରେ ବୋର୍ଡ଼, ଖାସ କରିକି ବୋର୍ଡ଼ ପରୀକ୍ଷା ଦେଇନଥିଲେ। ଯେହେତୁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେଇଛନ୍ତି, କିନ୍ତୁ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ ଦେଇନାହାନ୍ତି। ତେଣୁ ଅଧିକାଂଶ ଛାତ୍ରଛାତ୍ରୀ ଖୁସି ଅଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ନର୍ଭସ୍ ମଧ୍ୟ ଅଛନ୍ତି, କାହିଁକିନା 2 ବର୍ଷ ହେଲା ଟଚ୍ ସେମାନଙ୍କର ଛାଡ଼ିଲାଣି ଅଫଲାଇନ୍ ମୋଡ଼ରେ। ଯଦିଓ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ହେଲାଣି, ପିଲାମାନେ ଅଫଲାଇନ୍ କ୍ଲାସ୍ କଲେଣି, ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସିଧାସଳଖ ଯୋଡ଼ି ହୋଇ ପାଠ ପଢ଼ୁଛନ୍ତି, କିନ୍ତୁ ଏବେ ବି 10% ଉପସ୍ଥାନ ସଂଖ୍ୟା କମ୍ ଅଛି। ତେଣୁ ଯେତେବେଳେ ଏ ଖବର ଆସୁଛି ଯେ ବଡ଼ ସୂଚନା ଯେ ପିଲାମାନେ ଏଥରକ ଅଫଲାଇନ୍ ମୋଡ଼ରେ ହିଁ ପରୀକ୍ଷା ଦେବେ, କାହିଁକିନା ପୂର୍ବରୁ ଦ୍ୱନ୍ଦ୍ୱ ଥିଲା ଯେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କେଉଁ ମୋଡ଼ରେ ପରୀକ୍ଷା ଦେବେ, ଯଦି ପରୀକ୍ଷା ହେବ ଏହା ଅଫଲାଇନ୍ ହେବ ନା ଅନଲାଇନ୍ ହେବ। କିନ୍ତୁ ସବୁ ଅଙ୍କ ଯାହା କହୁଥିଲେ ଆପଣ ଛିଡ଼ିଛି ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ନୋଟିସ୍ ଜାରି କଲେ ଯେ ପିଲାମାନେ ଏଥର ଅଫଲାଇନ୍ ପରୀକ୍ଷା ଦେବେ ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତି ମାଧ୍ୟମରେ ଏଥରକ ମୂଲ୍ୟାୟନ କରାଯିବ। ଅର୍ଥାତ୍ ତିନୋଟି ପଦ୍ଧତି ଆପଣ ଦେଖନ୍ତୁ, internal assessment, summative assessment 1, summative assessment 2। ଏହାର ଏଇ ଯେଉଁ ଦୁଇଟି ପ୍ରଥମ ମୂଲ୍ୟାୟନ ହେଉଛି, ଏ ଦୁଇ ଗୁଣକୁ ୱେଟେଜ୍ ଆଙ୍କର ଦୁଇ ଗୁଣ ବଢ଼ାଯିବ। ତାପରେ ତିନୋଟି ମୂଲ୍ୟାୟନ ପଦ୍ଧତିରେ ଯେଉଁ ବିଷୟରେ ଯେଉଁ ପିଲାଟି ଅଧିକ ବା ସର୍ବାଧିକ ମାର୍କ ରଖିଥିବ ସେଇ ମାର୍କକୁ ହିଁ ବୋର୍ଡ ଆଧାରରେ ମାର୍କକୁ ଗଣାଯିବ। ତେଣୁ ପିଲାମାନଙ୍କର ନିହାତି ଟିକେ ଇଜି ପ୍ରୋସେସ୍ ରହିଛି, ପିଲାମାନେ ଖୁସି ଅଛନ୍ତି। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ କୋର୍ସ ଶେଷ କରିବା ପାଇଁ ସୂଚନା ଆସିଛି। ସେପଟେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବେ, କାହିଁକିନା ଏଥର ନିଜ ସ୍କୁଲରେ ପରୀକ୍ଷା ହେବ, ଶିକ୍ଷକ ବଦଳିବେ ଏବଂ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି, ଖରାର ପ୍ରଭାବ ବଢ଼ିବ, ତେଣୁ ସକାଳ 8ଟାରୁ CHSE ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ଦେବେ। ଏବଂ ବଡ଼ ଖବର ମଧ୍ୟ ଆପଣଙ୍କୁ କହିବି ଯେ CBSEର ଟର୍ମ 2 ମଧ୍ୟ ପରୀକ୍ଷା ଆରମ୍ଭ ହୋଇଯିବ। ଏ ମଧ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ ଯେଉଁମାନେ CBSEରେ ରହିଛନ୍ତି ତାଙ୍କର ଏପ୍ରିଲ 26ରୁ ଆରମ୍ଭ ହୋଇଯିବ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ତେଣୁ ମୋଟାମୋଟି କୁହାଯାଇପାରେ ଯେତେବେଳେ ଅଭିଭାବକମାନେ ଚିନ୍ତାରେ ଥିଲେ, ବୁଦ୍ଧିଜୀବୀ ଚିନ୍ତାରେ ଥିଲେ, ଅନେକ ଶିକ୍ଷାବିତ୍ମାନଙ୍କର ମଧ୍ୟ ଯେତେବେଳେ ଆଲୋଚନା ତର୍କ ବିତର୍କ ଚାଲିଥିଲା ଯେ ଏଥର ପିଲାମାନେ କୋଭଳି ମୋଡ଼ରେ ପରୀକ୍ଷା ଦେବେ, ସବୁ ବିବାଦର ଅନ୍ତ ଘଟିଛି। ବର୍ତ୍ତମାନ ପିଲାମାନେ ବେଶ ଉତ୍ସାହିତ, ଅଭିଭାବକ, ଶିକ୍ଷାବିତ୍ ସମସ୍ତଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରି, ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଆଲୋଚନା କରି ଏ ନିଷ୍କର୍ଷ ବାହାର କରିଛି ଯେ ପିଲାମାନେ CHSE ଏବଂ ଉଭୟ CBSE ପରୀକ୍ଷା ଦେବେ ଏବଂ ଅଫଲାଇନ୍ ମୋଡ଼ରେ ହିଁ ପରୀକ୍ଷା ଦେବେ।
ନିଶ୍ଚିତ ଭାବରେ ସ୍ୱପ୍ନାଞ୍ଜଳି, ଯେମିତି ଆପଣ ଆଲୋଚନା କରିଥିଲେ, ଯେହେତୁ ଦୀର୍ଘ 2 ବର୍ଷ ପରେ ପିଲାମାନେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆମେ ଆଶା କରିବା ଯେ ପିଲାମାନେ ସଫଳତାର ସହିତ ପରୀକ୍ଷା ଦିଅନ୍ତୁ ଏବଂ ଯେମିତି ସେମାନେ ପିଲାମାନେ ଖୁସି ବି ହେଇଛନ୍ତି, ସେଥିପାଇଁ ସେମାନେ ରେଜଲ୍ଟ ବି ଭଲ କରନ୍ତୁ, ଆମେ ଏହା ହିଁ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କର ତମାମ ସୂଚନା ପାଇଁ।
ନିହାତି ମନ୍ଦାକିନୀ, ତ ନିହାତି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ପିଲାମାନେ ପରୀକ୍ଷା ଦେବେ, ଦଶମ ପରୀକ୍ଷା ଯେଉଁଟାକି ସବୁଠୁ ଗୁରୁତ୍ୱ ବହନ କରେ। ତେବେ ବର୍ତ୍ତମାନ ଚାଷୀଙ୍କ ବିଷୟରେ ଖବର ରହିଛି, ଜଗତସିଂହପୁର ଆସୁଛି ଯେ 8000 ଚାଷୀ ରହିଛନ୍ତି ଯେଉଁମାନେ ତାଙ୍କର ଟୋକନକୁ ବାତିଲ କରାଯାଉଛି। ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ 45,300 ଚାଷୀଙ୍କ ମଧ୍ୟରୁ ମାତ୍ର 14,000 ଚାଷୀ ଧାନ ବିକ୍ରି କରିପାରିଛନ୍ତି। ମଣ୍ଡିରେ ଟୋକନ ବାତିଲକୁ ନେଇ ଚାଷୀଙ୍କ ମଧ୍ୟରେ ବୈଠକ ବି ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିବାଦ ଲାଗି ରହିଛି। ତ ଜଗତସିଂହପୁର ଯିବା, ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ତାପସ ଦାସ ରହିଛନ୍ତି। ତାପସ, ଯଦି ଦେଖିବା ଯେ ଟୋକନ ବାତିଲ କରାଯାଉଛି, କାରଣ ବର୍ଷକର ପରିଶ୍ରମର ଫଳ ମିଳିବାର ସମୟ ମଣ୍ଡି ମାଧ୍ୟମରେ ମିଳିବା କଥା ସେମାନଙ୍କୁ, କିନ୍ତୁ ସେମାନଙ୍କୁ ଯେଉଁ ଟୋକନ ମିଳିଥିଲା ତାହା ବାତିଲ କରାଯାଉଛି। ତାଙ୍କ ଅସୁବିଧା ବୋଧହୁଏ ଆଉ ଟିକେ ବୁଝିଥିଲେ ବର୍ଷକର ପରିଶ୍ରମ ଯାହା ଥିଲା ତାହା ବର୍ତ୍ତମାନ ନିହାତି ଭାବରେ ତାଙ୍କୁ ଚିନ୍ତାରେ ପକାଉଥିବ। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାର, ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ମୋଟାମୋଟି କହିବାକୁ ଗଲେ ଜିଲ୍ଲାରେ 45,300 ଚାଷୀ ତାଙ୍କର ନାମ ପଞ୍ଜୀକରଣ, ଟୋକନ ପଞ୍ଜୀକରଣ କରିଥିଲେ, କିନ୍ତୁ ଏହାରି ଭିତରେ 14,000 ଚାଷୀ ଧାନ ବିକ୍ରି କରିଛନ୍ତି। ଅର୍ଥାତ୍ ଆଉ ଏଇ ଯେଉଁ 7 ଦିନ କଥା କହିବା, ଏଇ 7 ଦିନ ଭିତରେ 8,000 ଚାଷୀଙ୍କ ମଧ୍ୟ ଟୋକନକୁ ବାତିଲ କରାଯାଇଛି। କେଉଁଠି ନା କେଉଁଠି ଚାଷୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ତମାମ ଆମେ ଯଦି ଜିଲ୍ଲା କଥା କହିବା, ବିରିଡ଼ି, ରଘୁନାଥପୁର, ଏରସମା, ବାଲିକୁଦା, କୁଜଙ୍ଗ, ଆମେ ତମାମ ଜିଲ୍ଲା କଥା କହିବା, ତମାମ ଜିଲ୍ଲାରେ ଚାଷୀମାନଙ୍କୁ ଯୋଗାଣ ବିଭାଗ କେଉଁଠି ନା କେଉଁଠି ଅବହେଳା କରୁଛି। ଯେତେବେଳେ ମଣ୍ଡି ଖୋଲିଛି, ମଣ୍ଡିରେ ଚାଷୀମାନେ ତାଙ୍କ ଧାନ ନେଇକି ଆସୁଛନ୍ତି, କିନ୍ତୁ ମିଲରମାନେ ଧାନ ନେବା ପାଇଁ ମଧ୍ୟ ଆସୁନାହାନ୍ତି। ଅନ୍ୟପଟେ ଯେଉଁଠି ମିଲରମାନେ ଧାନ ନେବା ପାଇଁ ଆସୁଛନ୍ତି, ସେଠୁ 5 କେଜିରୁ 6 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ମଧ୍ୟ ହେଉଛି। ଆମେ ଯଦି ଆଉ କିଛି ତଳ ପୂର୍ବରୁ କଥା କହିବା, ବାତ୍ୟା ଜୱାଦ ଆସିଥିଲା, ବାତ୍ୟା ଜୱାଦରେ ସମୟରେ ମଧ୍ୟ ଚାଷୀମାନଙ୍କୁ ଏହି ପ୍ରଶାସନ ଏଇଭଳି ଭାବରେ ଅବହେଳା କରିଥିଲା ବା ଅଣଦେଖା କରିଥିଲା। ବାତ୍ୟା ଜୱାଦରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିଲା ତାହାର ସଠିକ୍ ଆକଳନ କରାଗଲା ନାହିଁ କିମ୍ବା ଚାଷୀମାନଙ୍କୁ ଭରଣ ପୋଷଣ ଦିଆଗଲା ନାହିଁ। ବର୍ତ୍ତମାନ ଯେଉଁ ଯାହା ବି କିଛି ଅମଳ ହେଇଥିଲା ଚାଷୀମାନେ ତାକୁ ବିକିବା ପାଇଁ ଚାହୁଁଥିଲେ ସଦ୍ୟ ମଣ୍ଡିରେ ଅବ୍ୟବସ୍ଥା, ମିଲରମାନେ ଆସୁନାହାନ୍ତି, ଧାନ ଦେଉନାହାନ୍ତି। ଯେଉଁ ରାଜ୍ୟ ସରକାର ଯେଉଁ ସରକାରୀ ମଣ୍ଡି ରହିଛି ସେଠାରେ ମଧ୍ୟ କେଉଁଠି ନା କେଉଁଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଇ 2 ଦିନ ପୂର୍ବରୁ ମାନେ କିଛି ଚାଷୀମାନେ ମଧ୍ୟ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ, ଅଭିଯୋଗ କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ। ଦାବିପତ୍ର ଦେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏହା ଚାଷୀମାନଙ୍କୁ କେଉଁଠି ନା କେଉଁଠି ଅଣଦେଖା କରୁଛି। ଆମେ ଗୋଟେ ମୋଟାମୋଟି କହିବାକୁ ଗଲେ ଚାଷୀମାନେ ବର୍ଷା, ଖରା, ଶୀତ, କାକର ଏ ବର୍ଷ ତମାମ ସେମାନେ ପରିଶ୍ରମ କରିକି ଯାହା କିଛି ଅମଳ କରିଥାନ୍ତି, ଏଇ ଧାନକୁ ଅମଳ ବିକ୍ରି କଲା ପରେ ଯେଉଁଠି କରଜ କରିଥାନ୍ତି କିମ୍ବା ଲୋନ୍ କରିଥାନ୍ତି, ଆଉ କିଛି ଚାଷୀ ମଧ୍ୟ ତାଙ୍କ ସୁନା ବନ୍ଧକ ରଖିଥାନ୍ତି, ଯାହା ପଇସା ଆଣନ୍ତି ସେମାନେ ସେଇଠି ସେ ପଇସାକୁ ଲଗାଇଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ମଣ୍ଡିରେ ଧାନ ନ ଦେବାରୁ କେଉଁଠି ନା କେଉଁଠି ଚାଷୀମାନଙ୍କ ପାଖରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଆମେ ଯଦି କହିବା, ଯେଉଁ ନାଉଗାଁ ବ୍ଲକ ରହିଛି, ନାଉଗାଁ ବ୍ଲକ ମଧ୍ୟ କିଛି ଚାଷୀମାନେ କାଲି ମଣ୍ଡିରେ ମଧ୍ୟ ତାଙ୍କର ବୈଠକ ପ୍ରସ୍ତୁତ କରିଥିଲେ ଏବଂ ଯେଉଁମାନଙ୍କର ଟୋକନ କଟିଯାଇଛି, ଯେଉଁମାନେ ପଞ୍ଜୀକୃତ କରିଥିଲେ ତାଙ୍କ ନାମ କଟିଯାଇଛି, ସେମାନେ ସେଇ ମଣ୍ଡିରେ ବୈଠକ କରିଥିଲେ। ଯେ ପର୍ଯ୍ୟନ୍ତ ତାଙ୍କର ଧାନ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ତାଙ୍କର ବୈଠକ ମଧ୍ୟ ଚାଲୁ ରହିବ। ଏବଂ ଅନ୍ୟପଟେ ଆଉ ଗୋଟେ ସୂଚନା ଯାହା ରହିଛି, ଯାହା ଆମେ ମଧ୍ୟ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ରଖୁଥିଲୁ, ଚାଷୀମାନଙ୍କ କହିବା ମୁତାବକ ଯେ ପର୍ଯ୍ୟନ୍ତ ସରକାର ବା ଯେଉଁ ରାଜ୍ୟ ସରକାର ଏବଂ ଯୋଗାଣ ବିଭାଗ ଚାଷୀମାନଙ୍କର ଧାନ ନେଇନି, ସେମାନେ ଏଇଭଳି ଅନଶନ ରଖିବେ ଏବଂ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତମାମ ଯଦି ଆମେ ପୁରା ଜିଲ୍ଲା କଥା କହିବା, ପୁରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଚାଷୀମାନଙ୍କୁ ଏଇଭଳି ଭାବରେ ଅଣଦେଖା କରାଯାଉଛି। କାହିଁକିନା ଯେତେବେଳେ ରାଜ୍ୟ ସରକାର ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏହା ହେଉଛି ତାର ବାସ୍ତବ ଚିତ୍ର। ଯେତେବେଳେ ଚାଷୀମାନେ ବର୍ଷ ତମାମ ଅମଳ ଯେଉଁ ପରିଶ୍ରମ କରିଥାନ୍ତି, ଯାହା ଅମଳ ହୋଇଥାଏ ସେଇ ଧାନକୁ ବିକ୍ରି କଲେ ତାଙ୍କର ଯାହା ବି ବନ୍ଧକ ରଖିଥାନ୍ତି ସେଇ ବନ୍ଧକୁ ମୁକୁଳିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ସରକାର ଯେଉଁ ମଣ୍ଡି ରହିଛି ସେଇ ମଣ୍ଡିରେ ଏଇଭଳି ଅବ୍ୟବସ୍ଥା କେଉଁଠି ନା କେଉଁଠି ଚାଷୀମାନଙ୍କୁ ମୁଣ୍ଡରେ ଚିନ୍ତା ପଡ଼ିଛି।
ନିଶ୍ଚିତ ଭାବରେ ତାପସ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଚାଷୀଟିଏ ତାର ଧାନକୁ ବର୍ଷ ସାରା ମହଜୁଦ କରି ରଖୁଛି ଏବଂ ଅମଳ କରିସାରିବା ପରେ ସେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛି ଏବଂ ଟୋକନ ବି ନେଉଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଟୋକନଟିଏ ଚାଷୀର ବାଜ୍ୟାପ୍ତ କରାଯାଏ ବା ଟୋକନ କଟା ଦିଆଯାଏ, ନିଶ୍ଚିତ ଭାବରେ ଚାଷୀ ଉପରେ କ'ଣ ଦୁଃଖ ବିତୁଥିବ, ସେ ଚାଷୀ ହିଁ ନିଶ୍ଚିତ ଭାବରେ ଅଙ୍ଗେ ନିଭାଉଥିବ।
ଅନ୍ୟପଟେ ଦେଖନ୍ତୁ କମଳାକାନ୍ତ, ମୁଁ ଟିକେ ପୂର୍ବରୁ ଯେମିତି
ଯିଏ ଅନ୍ନଦାତା, ସେମାନଙ୍କ ପ୍ରତି ଆଟଲିଷ୍ଟ ଅନ୍ତତଃ ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ତମାମ ସୂଚନା ପାଇଁ।
ନିହାତି।
ତେବେ କମଳାକାନ୍ତ, ଆମେ ତ ଦେଖିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନର ଅଭାବୀ ବିକ୍ରି ବର୍ତ୍ତମାନ ଦେଖାଦେଇଛି,
ଖାସ କରି ଏଇ ଜଗତସିଂହପୁରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ସମ୍ପର୍କରେ ଖବର ଆସୁଛି। ଖାସ କରିକି ଖବର ତ ଆସୁଛି, କିନ୍ତୁ ତାପରେ ବି ଚାଷୀଙ୍କ ଦୁଃଖ ଯିବା ଭଳି ଲାଗୁନି,
କେହି ବୁଝୁନାହାନ୍ତି ବା ରାଜ୍ୟ ସରକାର ଏଥିପ୍ରତି କୌଣସି ନିଘା ବି ଦେଉନାହାନ୍ତି। ଏହାପରେ ଆଲୋଚନା କରିବା କମଳାକାନ୍ତ ଯେ କେନ୍ଦ୍ରାପଡ଼ା ପାଇଁ ଜଳ ହେବ ମହରଗ। ପ୍ରକୃତରେ କେନ୍ଦ୍ରାପଡ଼ା ପାଇଁ କାହିଁକି ଜଳ ହେବ ମହରଗ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଯଦି ଦେଖିବା ମହାନଦୀ ପରେ ବର୍ତ୍ତମାନ ବୈତରଣୀ ଜଳ ଶୁଖିବା ପାଇଁ ଯାଉଛି। ଯେଉଁ ବୈତରଣୀ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ବୋଲି କୁହାଯାଉଛି, ସେଇ କେନ୍ଦ୍ରାପଡ଼ାରେ ଯେହେତୁ ବର୍ତ୍ତମାନ ବୈତରଣୀ ନଦୀ ଧୀରେ ଧୀରେ ଜଳ ସେଥିରୁ ଶୁଖିବା ପାଇଁ ଯାଉଛି, ସେଠାରେ ଜଳ ସଙ୍କଟ ଦେଖାଦେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ଲେଙ୍କା। ପ୍ରଭାତ, ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ବୈତରଣୀ ନଦୀ, ବର୍ତ୍ତମାନ ବୈତରଣୀ ନଦୀର ଜଳ ଶୁଖିବା ପାଇଁ ଯାଉଛି, ଯାହାଫଳରେ କି କେନ୍ଦ୍ରାପଡ଼ା ପାଇଁ ଜଳ ମହରଗ ହେବ ବୋଲି ଆଜି ଖବରକାଗଜର ଶିରୋନାମା ପାଲଟିଛି।
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ମହାନଦୀ ହେଉ କିମ୍ବା ବୈତରଣୀ, ବିରୂପା ହେଉ କିମ୍ବା ଖରସ୍ରୋତା, ତେବେ ଏଇ ଯେଉଁ 4-5ଟି ନଦୀ ରହିଛି କେନ୍ଦ୍ରାପଡ଼ା ତଟବର୍ତ୍ତୀ ଯେଉଁ ପ୍ରବାହିତ ହେଉଛି, ସେ ନଦୀ ସବୁ ନଦୀ ବର୍ତ୍ତମାନ ଡ୍ରାଏ ହେବାକୁ ବସିଛି। କାରଣ ଯଦି କହିବା ସରକାରଙ୍କର ଯେଉଁ ରହିଛି ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପର ଯେଉଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ବିଭିନ୍ନ ଜିଲ୍ଲାକୁ ଦେବେ ବୋଲି, ତେବେ ଅନ୍ୟପକ୍ଷରେ ଗୋଟେ ବିଡ଼ମ୍ବନାର ବିଷୟ ପାଲଟିଛି। କାରଣ ଏଠି ଯେଉଁ ନଦୀ ରହିଛି ସମୁଦ୍ର ତଟବର୍ତ୍ତୀ ରହିଛି, ଅନେକ ସମୟରେ ମଧ୍ୟ ଲୁଣା ପାଣି ମାଡ଼ି ଆସିଥାଏ, ଯାହାଫଳରେ ସାଧାରଣ ଯେଉଁ ଚାଷୀମାନେ ହତାଶ ହୋଇଥିବା ଫଳରେ ଯେଉଁ ନଦୀ ତଟବର୍ତ୍ତୀ ଯେଉଁ ସାଧାରଣ ଜନତା ନଦୀକୁ ନିର୍ଭର କରିଥାନ୍ତି, କାରଣ ସେଠି ଗାଧୋଇବାଠୁ ଆରମ୍ଭ କରି ବିଭିନ୍ନ ତାଙ୍କର ଯେଉଁ ପାରିବାରିକ ଯେଉଁ ଇଏ ରହିଯାଏ ନଦୀକୁ ବ୍ୟବହାର କରିଥାନ୍ତି, ଚାଷ ଜମିରେ ବ୍ୟବହାର କରିଥାନ୍ତି, ପିଇବା ପାଣି ମଧ୍ୟ ବ୍ୟବହାର କରିଥାନ୍ତି, ସ୍ନାନ ମଧ୍ୟ କରିଥାନ୍ତି। ତେବେ ସବୁ ନଦୀ ବର୍ତ୍ତମାନ ଡ୍ରାଏ ହେବାକୁ ବସିଲାଣି, କାରଣ ଏଠିକାର ପାଣିର ଯଦି କହିବା ତଳ ସ୍ତର ଯେଉଁଟା ରହିଛି ଲୁଣା ଆସୁଛି, ଯଦି ଡିପ୍ ୱେଲ୍ ଯଦି କରାହେଉଛି ୱେଲ୍ ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ପରିବେଶ ଯାହା ନଷ୍ଟ ହୋଇଛି, ତେବେ ଏ ନେଇ ଭିତରକନିକା ଯେଉଁ ଜାତୀୟ ଉଦ୍ୟାନ ରହିଛି ମଧ୍ୟ ସିଏ ମଧ୍ୟ ବିଲୁପ୍ତ ହେବାକୁ ଲାଗିଲାଣି। ପରିବେଶବିତ୍ ମାନେ ସିଧାସଳଖ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେବେ ରାଜ୍ୟ ସରକାର ଏଥିପ୍ରତି ଚିନ୍ତା ଦେଉନାହାନ୍ତି। କେଉଁମାନେ ଯେଉଁମାନେ ପାନୀୟ ଜଳ ବିଭାଗ ଯେଉଁ ରହିଛନ୍ତି, ଯନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ତଦାରଖ କରୁନାହାନ୍ତି। ପାଣିର ଯେଉଁ ସମସ୍ୟା ରହିଛି, ପାଣିର ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଛି। କାରଣ ଆମେ ଯଦି ଦେଖିବା କି ଖରସ୍ରୋତା ନଦୀରୁ।
ନିହାତି ଭାବରେ ଯାହା ବର୍ତ୍ତମାନ ଚିନ୍ତା କରାଯାଉଛି ବା ଆଶଙ୍କା କରାଯାଉଛି, ତା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ମାନସ ମନ୍ଥନ କରିବାର ମଧ୍ୟ ସମୟ ଆସିଛି। କିନ୍ତୁ ଆଗକୁ ଯଦି ଏଇଭଳି ଅସୁବିଧା ଲାଗି ରହେ, ତେବେ ତାର ଅସୁବିଧା ନିହାତି ଭାବରେ ସାଧାରଣ ଜନତା ହିଁ ଭୋଗିବେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ପ୍ରଭାତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଆଗକୁ ମଧ୍ୟ ଆଉ କିଛି ଖବର ରହିଛି, ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଭଦ୍ରକରୁ ଆସୁଥିବା ଏକ ଖବର ଉପରେ, ଯେଉଁଠିକି ପୁଣି ବୈତରଣୀକୁ ଧସିଛି 100 ଫୁଟର ରାସ୍ତା। ଆପଣମାନେ ଫଟୋ ସହିତ ଦେଖିପାରୁଥିବେ ଏ ଖବରଟି ପ୍ରକାଶ ପାଇଛି। ଆଖଣ୍ଡଳମଣି ଏବଂ ଯାଜପୁରର ଯାତାୟାତ ବାଧାପ୍ରାପ୍ତ ହୋଇଛି।
କୁମ୍ଭୀର ଭୟ ଛାତ୍ରଛାତ୍ରୀଙ୍କୁ ଘାରିଛି, ସେଇଥିପାଇଁ ସେମାନେ ସ୍କୁଲ ଯାଉନାହାନ୍ତି। ସେପଟେ ସ୍ଥାୟୀ ମରାମତି ପାଇଁ ମଧ୍ୟ ବାରମ୍ବାର ଦାବି ଉଠୁଛି। ତେବେ ଭଦ୍ରକ ଯିବା, ଦୀପ୍ତି ଆମ ପ୍ରତିନିଧି ରହିଛନ୍ତି। ଦୀପ୍ତି ରଞ୍ଜନ, ଯଦି ଦେଖିବା ଯେ ଏ ଖବର ବୋଧହୁଏ ପ୍ରଥମ ଥର ଆସିନି, ଯେମିତିକି ମନ୍ଦାକିନୀ ଆମେ କଥା ହେଉଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସୁଥିଲା ଏବଂ ବର୍ତ୍ତମାନ ଯେତେବେଳେ 100 ଫୁଟ ରାସ୍ତା ନଦୀ ଗର୍ଭକୁ ଯାଉଛି, ସେପଟେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏ ଅସୁବିଧା ବାରମ୍ବାର କାହିଁକି ଆସୁଛି? କିଛି ତଦନ୍ତ ହେଉଛି ନା ନାହିଁ, ନା କେବଳ ଏମିତି ଯେତେବେଳେ ରାସ୍ତା ଦବି ଯାଉଛି ତାପରେ କାମ ହେଉଛି ଏବଂ ତା ପଛରେ ରହସ୍ୟ କ'ଣ ରହିଛି ତାକୁ ମଧ୍ୟ ଭୁଲି ଯାଉଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଇଏ ନୂଆ କଥା ନୁହେଁ। ପ୍ରତିବର୍ଷ ନଦୀ ବନ୍ଧକୁ ରାସ୍ତା ଧସୁଛି, କିନ୍ତୁ କେଉଁଠି ନା କେଉଁଠି ଜଳସେଚନ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ଯାହାର କୋଟି କୋଟି ଟଙ୍କା ବର୍ଷକୁ ମରାମତି ପାଇଁ ଆସୁଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଯାଞ୍ଚ ସେଇଭଳିଆ କରାଯାଉନି, ଯାହା ପଥର ନଦୀରେ ନଦୀ ବନ୍ଧରେ ପଥର ପ୍ୟାକିଂ କରାଯାଉନି, ଯାହାଫଳରେ କି ଜୁଆର ପାଣି ଯେତେବେଳେ ନଦୀ ବନ୍ଧକୁ ମାଡ଼ ମାରୁଛି ସେତେବେଳେ ହିଁ ରାସ୍ତା ଫାଟୁଛି ଏବଂ ନଦୀ ଭିତରକୁ ଧସୁଛି। କିନ୍ତୁ ଏ ଯେଉଁ ଘଟଣା ଘଟିଛି ଇଏ ଏଠି ନୂଆ ନୁହେଁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭଦ୍ରକ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ଆରଡ଼ିରେ ବଡ଼କ ନିକଟରେ 100 ଫୁଟର ରାସ୍ତା, ଯେଉଁ ଜାତୀୟ ରାଜପଥ ଯେଉଁ 20 ନମ୍ବର ରହିଛି, 20 ନମ୍ବରରୁ 100 ଫୁଟ ରାସ୍ତା ଧସିକି ନଦୀବନ୍ଧକୁ ଭିତରକୁ ଧସିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଆପଣ ଜାଣିଥିବେ କମଳାକାନ୍ତ, ଯେହେତୁ ବୈତରଣୀ ନଦୀରେ କୁମ୍ଭୀର ଭୟ ରହେ, ସେ ତଳିଆ ଅଞ୍ଚଳରେ ଯେତେବେଳେ କୁମ୍ଭୀର ଭୟ ରହେ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଭୟଭୀତ ଅବସ୍ଥାରେ ରୁହନ୍ତି। ତେବେ ଏଇ ଯେଉଁ ଅଞ୍ଚଳରେ ଯେତେବେଳେ ରାସ୍ତା ଧସିଛି, ଏ ରାସ୍ତାଟି କୁଆଖିଆ ଭାୟା ଆରଡ଼ି ଓ ସାତ ଭାୟାକୁ ସଂଯୋଗ କରୁଛି ଏ ଜାତୀୟ 20 ନମ୍ବର ଜାତୀୟ ରାଜପଥ। କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀ ଯେଉଁ ଏହାର ଯେଉଁ ଦାୟିତ୍ୱ ବା ତଦାରଖ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ଦେଖିବା, ଗତକାଲିଠାରୁ ଯେତେବେଳେ ରାସ୍ତା ଧସିଥିଲା, ଯାହା NH କର୍ତ୍ତୃପକ୍ଷର SDO ଯାଇକି ପହଞ୍ଚିଥିଲେ, ଯାହା ଇନକ୍ୱାରି ତଦନ୍ତ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜଳସେଚନ ବିଭାଗ ଯେଉଁ ରହିଛି, ଯେଉଁ ପଥର ପ୍ୟାକିଂ ନାଁରେ କୋଟି କୋଟି ଟଙ୍କା ଯେଉଁ ହରିଲୁଟ୍ କରାଯାଉଛି, କାହିଁକି ପ୍ରକୃତରେ ପଥର ପ୍ୟାକିଂ ଠିକ୍ ଭାବରେ କରାଯାଉନି, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତିବର୍ଷ କେଉଁଠି ନା କେଉଁଠି ନଦୀବନ୍ଧକୁ ବିଭିନ୍ନ ଜାଗା ନଦୀବନ୍ଧ ଧସୁଛି ଏବଂ ନଦୀରେ ବିଲୀନ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଲୋକମାନଙ୍କ ଯେଉଁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେଉଁ ପିଲାମାନଙ୍କ କଥା କହୁଛନ୍ତି, ଲୋକମାନଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ଯାତାୟାତ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାକୁ ସଂଯୋଗ କରୁଛନ୍ତି, ଦେଖନ୍ତୁ, କଟକ, ଭୁବନେଶ୍ୱର ଏବଂ ଯଦି ଦେଖିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ଜାଗାରୁ ଯାତ୍ରୀମାନେ ଆସିଥାନ୍ତି। ଯେହେତୁ ଦୁଇଟି ପର୍ଯ୍ୟଟନ ସ୍ଥଳୀ ଅଛି, ଭଦ୍ରକର ବାବା ଆଖଣ୍ଡଳମଣି ଅଛନ୍ତି ଏବଂ ଯାଜପୁରରେ ମା ବିରଜା କ୍ଷେତ୍ର ଅଛନ୍ତି। ଯେହେତୁ ସେଇ ଅଞ୍ଚଳରେ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଇ ଅଞ୍ଚଳକୁ ଯାତାୟାତ କରିବାର ଯେହେତୁ ସୁବିଧା ହୋଇଥାଏ, ରାସ୍ତାର ଯାତ୍ରୀମାନେ ନାହିଁ ଆସିଥାନ୍ତି। କିନ୍ତୁ ଏଇ ଯେଉଁ ରାସ୍ତା ଧସିବା ଫଳରେ ନିହାତି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ଲୋକମାନେ ସେଇ ରାସ୍ତା ଦେଇକି ଯିବା ପାଇଁ ଅସୁରକ୍ଷିତ ମନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଏପର୍ଯ୍ୟନ୍ତ କୌଣସି ଜଳସେଚନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କାହିଁକି ପହଞ୍ଚୁନାହାନ୍ତି ଏବଂ କାହିଁକି ଏଇ ଯେଉଁ ଜଳସେଚନ ବିଭାଗ ତାର ଯେଉଁ ସ୍ଥାୟୀ ମରାମତି କରୁନାହିଁ, ତାକୁ ନେଇ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସିଏ ବି ମଧ୍ୟ ଦାବି କରୁଛନ୍ତି ଏହାର ସ୍ଥାୟୀ ମରାମତି କରାଯାଉ। କିନ୍ତୁ ଜଳସେଚନ ବିଭାଗ ପ୍ରତିବର୍ଷ ଏଇ ଯେଉଁ କାମ କରିବା ପାଇଁ କୋଟି କୋଟି ଟଙ୍କା ଆଣିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ବିଭାଗୀୟ ଅଧିକାରୀ ଏଇ ଯେଉଁ କୋଟି କୋଟି ଟଙ୍କାକୁ କିଛି କାମ କରିକି ଆଉ ସବୁ ଟଙ୍କାକୁ ହରିଲୁଟ୍ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ବା ଏଇ ଯେଉଁ ଜଳସେଚନ ବିଭାଗ।
ନିହାତି ଏକଥା ସାମ୍ନାକୁ ପୁଣି ଥରେ ଆସିଛି ଏବଂ ଆଶା କରିବା ଏଥର କମ୍ ସେ କମ୍ ଠିକ୍ ଭାବରେ ତିଆରି ହେବ, ମରାମତି ମଧ୍ୟ ଠିକ୍ ଭାବରେ ହେବ, ଯାହାର ଅସୁବିଧା ସ୍ଥାନୀୟ ଅଞ୍ଚଳବାସୀ ଭୋଗିବେନି। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର କ'ଣ ରହିଛି ମନ୍ଦାକିନୀ?
କମଳାକାନ୍ତ, ଜଳ ମିଶନକୁ ପ୍ରକୃତରେ ଧକ୍କା। ରାଜ୍ୟ ସରକାର ଯେଉଁ କଥା କହୁଥିଲେ ଯେ ପ୍ରତିଟି ଗାଁକୁ ପାଣି ଯୋଗାଇ ଦେବା, ପାଇପ୍ ଦ୍ୱାରା ପାଣି ଯୋଗାଇ ଦେବା, କିନ୍ତୁ ବର୍ତ୍ତମାନ ଏହି ମିଶନ ଫେଲ୍ ମାରିଛି, କାରଣ ଗ୍ରାମାଞ୍ଚଳର 56% ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି ପିଇବା ପାଣି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମାଲକାନଗିରିରେ ଏହା ହେଉଛି ସର୍ବନିମ୍ନ, ଯାହା ଖବର ଆଜି ପ୍ରକାଶିତ ହୋଇଛି ଖବରକାଗଜରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ପ୍ରକୃତରେ ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ 56% ଯଦି ଘରେ ଦେଖିବା ପିଇବା ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମାଲକାନଗିରିରେ ଏହା ହେଉଛି ସର୍ବନିମ୍ନ, ଅର୍ଥାତ୍ ମାଲକାନଗିରିର ଅଧିବାସୀ ଯେଉଁମାନେ ରହିଛନ୍ତି ସେମାନେ ପିଇବା ପାଣି ପାଇଁ ଅନେକ ପ୍ରକାର ଜଳକଷ୍ଟ ସେମାନେ ଭୋଗୁଛନ୍ତି। ପ୍ରକୃତରେ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର?
ନିଶ୍ଚିତ ରୂପେ ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷ କହିବା ଯେ ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ। ଏଥର 7ଟି ବ୍ଲକ ଅଛି, 7ଟି ଯାକ ବ୍ଲକରେ ସବୁ ବ୍ଲକରେ ଜଳ ସମସ୍ୟା ଦେଖାଯାଉଛି। ତା ସହିତ ଗୋଟେ ବଡ଼ କଥା କହିବା ଯଦି ବଣ୍ଡା ଘାଟି, ସ୍ୱାଭିମାନ ଅଞ୍ଚଳ, ମୋଟୁ, ତା ସହିତ ମାଥିଲି, ଏସବୁ ଅଞ୍ଚଳରେ ଜଳ ସମସ୍ୟା ସବୁବେଳେ ଦେଖାଯାଉଛି। ଆମେ ମଧ୍ୟ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ କରିଥାଉଛୁ ଯେ କୋଉଭଳି ଭାବରେ ଲୋକେ ଚୁଆଁ ପାଣି ବ୍ୟବହାର କରୁଛନ୍ତି, ନାଳ ପାଣି ବ୍ୟବହାର କରୁଛନ୍ତି, ଜଙ୍ଗଲ ପାଣି ଉପରେ ଭରସା କରୁଛନ୍ତି। କିନ୍ତୁ ଯୋଉ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବରେ ଏଠାରେ ଫେଲ ମାରିଛି। ତା ସହିତ ଗୋଟେ ବଡ଼ କଥା ମଧ୍ୟ କହିବା ଯେ ଆମେ ଅର୍ଗସ ମାଧ୍ୟମରେ ଏକ୍ସକ୍ଲୁସିଭ ଖବର ମଧ୍ୟ ବାରମ୍ବାର ପ୍ରସାରଣ କରୁଛୁ ଯେ କୋଉଭଳି ଭାବରେ ଲୋକମାନେ ନାଳ ପାଣିକୁ ସିଧାସଳଖ ବ୍ୟବହାର କରୁଛନ୍ତି। ତା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ ଯେ ସେଇ ନାଳ ପାଣିକୁ ସରକାର ଯୋଗାଉଛନ୍ତି ଯେ ଏଇ ନାଳ ପାଣି ଆପଣ ବ୍ୟବହାର କରନ୍ତୁ, ତାଙ୍କ ପାଇଁ ଫଣ୍ଡିଂ କରାଯାଉଛି। ଏସବୁ ବଡ଼ ଜିନିଷ। ତା ସହିତ ଯଦି କହିବା ମାଲକାନଗିରିର ଯଦି କହିବା ଯୋଉ ଗରମ ଯୋଉଭଳି ଭାବରେ ହଉଛି, ପାଖାପାଖି ଯଦି ଗତ ବର୍ଷ କଥା କହିବା ପାଖାପାଖି 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପଡୁଛି। ଆଉ ମାଲକାନଗିରିର ଗରମ ତା ସହିତ ଜଳ ସଙ୍କଟ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଆରମ୍ଭ କଲାଣି, କାହିଁକିନା ଏବେ ଖରା ସେତେଟା ଆରମ୍ଭ ହେଇନି, ତଥାପି ଏଠି ଏବେ ଯୋଉ ଗରମ ଆରମ୍ଭ ଯୋଉ ଦେଖାଗଲାଣି ମାଲକାନଗିରି ଜିଲ୍ଲାରେ, ନିଶ୍ଚିତ ରୂପେ ଯୋଉ ଜଳ ସମସ୍ୟା ଆଗକୁ ରହିଛି ତା ସଙ୍କଟ ରୂପ ଧାରଣ କରିବ। ତା ସହିତ ଗୋଟେ ଜିନିଷ କହିବା ଯେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି, କାହିଁକି ନା ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ଜଳ ସମସ୍ୟା ଦିନକୁ ଦିନ ବଢି ଚାଲିଛି, ଏଇ ଜିନିଷ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ତା ସହିତ ଗୋଟେ ବଡ ଜିନିଷ ଯେ 56% ଓଡ଼ିଶାରେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଛନ୍ତି। ତା ସହିତ ଯଦି କହିବା ଯେ 56% ମାଲକାନଗିରିରେ ସ୍ଥିତି ବହୁତ ସଙ୍ଗୀନ ରହିଛି। ମୁଁ ଯେମିତି କହୁଥିଲି ଯେ ଉପାନ୍ତ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ କଥା କହିବା କିମ୍ବା ବଣ୍ଡା ଘାଟି କିମ୍ବା ମାଥିଲି ଯୋଉ ମାଓ ଅଞ୍ଚଳ କଥା କହିବା, ସେଇ ଜାଗାରେ ପ୍ରଶାସନିକ ଅଧିକାରୀ ମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି କି ସେଇ ଲୋକମାନଙ୍କୁ କିଭଳି ଭାବରେ ଜଳ ସମସ୍ୟା ଦୂର କରାଯିବ, ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ମନ୍ଦାକିନୀ।
ନିଶ୍ଚିତ ଭାବରେ ବିକ୍ରମ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ରାଜ୍ୟ ସରକାର ଆଟଲିଷ୍ଟ ଉପାନ୍ତ ଅଞ୍ଚଳ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ମାଲକାନଗିରିରେ ସର୍ବନିମ୍ନ ବର୍ତ୍ତମାନ ଯେଉଁ ରହିଛି ଜଳର ଯେଉଁ ପହଞ୍ଚାଇବା ଲୋକଙ୍କ ପାଖରେ, ଏହା ହେଉଛି ସବୁଠୁ ସର୍ବନିମ୍ନ ଏବଂ ରାଜ୍ୟ ସରକାରଙ୍କ ମିଶନକୁ କୋଉଠି ନା କୋଉଠି ଏହା ଫେଲ୍ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କମଳାକାନ୍ତ, ଆମେ ଆଗକୁ ଜାରି ରଖିବା ଖବର। ଆମର ଯେମିତି ଦ୍ୱିତୀୟ ସେଗମେଣ୍ଟ ରହିଛି ଯେ ଆମେ ଜଣେ ଅତିଥିଙ୍କୁ ନେଇକି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଏହି ବ୍ରେକ୍ ପରେ। ପ୍ରଧାନମନ୍ତ୍ରୀଙ୍କ ଗୁଜୁରାଟ ଗସ୍ତର ଆଜି ଦ୍ୱିତୀୟ ଦିନ। ରାଷ୍ଟ୍ରୀୟ ରକ୍ଷା ଶକ୍ତି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍ ମୋଦି। ନୂତନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ରାଷ୍ଟ୍ର ଉଦ୍ଦେଶ୍ୟରେ ହେବ ଉତ୍ସର୍ଗ। ସନ୍ଧ୍ୟାରେ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଖେଳ ମହାକୁମ୍ଭ 2022ର ହେବ ଉଦ୍ଘାଟନ।
ଗୁଜରାଟ ଗସ୍ତ କାଳରେ ଅହମ୍ମଦାବାଦଠାରେ ମା ହୀରାବେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। 2 ବର୍ଷ ପରେ ଭେଟି ମାଙ୍କଠୁ ଆଶୀର୍ବାଦ ନେବା ସହିତ ସାଙ୍ଗରେ ବସି ଖାଇଲେ ମୋଦି। ମାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ।
ଜଟିଳ ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି। 17 ଦିନ ପରେ ବି ୟୁକ୍ରେନ୍ ଉପରେ ରୁଷର ଆଟାକ୍ ଜାରି। 10 ଦିନର ପ୍ରୟାସ ପରେ କିଭ୍ ଦଖଲରେ ବିଫଳ ରୁଷ ସୈନ୍ୟ। ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଅଗ୍ରଗତି ନେଇ ସୂଚନା ଦେଲେ ରୁଷ ରାଷ୍ଟ୍ରପତି ପୁତିନ।
ଆଜି ବ୍ଲକ ଅଧ୍ୟକ୍ଷ ପାଇଁ ଭୋଟ। 314 ବ୍ଲକରେ ପରୋକ୍ଷ ଭାବେ ଅନୁଷ୍ଠିତ ହେବ ନିର୍ବାଚନ। ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଛିବେ ନବନିର୍ବାଚିତ ସମିତି ସଭ୍ୟ। 1:30ରୁ ଅପରାହ୍ନ 4ଟା ଯାଏଁ ଭୋଟ ପରେ ଘୋଷଣା ହେବ ଫଳାଫଳ। ବ୍ଲକ ଦଖଲ ପାଇଁ 3 ପ୍ରମୁଖ ଦଳର କସରତ ଜାରି।
ରାଜ୍ୟରେ ଉପରମୁହାଁ ପାରଦ। 14 ତାରିଖରୁ ଆହୁରି ବଢ଼ିବ ତାତି। 40 ଡିଗ୍ରୀ ପାର ହେବ ରାଜ୍ୟର ଅନେକ ଜିଲ୍ଲାର ତାପମାତ୍ରା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 18ରୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭବ।
ମନ୍ଦାକିନୀ, ହେଡ଼ଲାଇନ୍ ପରେ ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଛି ସତେ ସକାଳ, ସେଥିରେ ଜଣେ ଖାସ୍ ଅତିଥି ସବୁଦିନ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ଆଜି ବି ଜଣେ ଖାସ୍ ଅତିଥି ଅଛନ୍ତି। ନା ତାଙ୍କର ଖୁସି କୁମାର, ସେ ବାରିପଦାର ଏବଂ ସେ ଏକାଧାରେ ଜଣେ ଅଭିନେତ୍ରୀ, ଆଙ୍କରିଂ ବି କରନ୍ତି, ନୃତ୍ୟଶିଳ୍ପୀ ଏବଂ ଅନେକ ଗୁଡ଼ିଏ ଗୁଣ ତାଙ୍କର ରହିଛି। ସେ କର୍ପୋରେଟ୍ ଇଭେଣ୍ଟ ବି କରନ୍ତି, ଡବିଂ ବି କରନ୍ତି, ତ ଅନେକ ଗୁଡ଼ିଏ ପ୍ରତିଭାର ସେ ଅଧିକାରୀ। ତ ଆଉ ବିଳମ୍ବ କରିବାନି, ଖୁସି କୁମାର ଆମ ସହିତ ବାରିପଦାର ମଧ୍ୟ ଯୋଡ଼େଇ ସାରିଛନ୍ତି। ଖୁସି କୁମାର, ପ୍ରଥମେ ଆପଣଙ୍କୁ ନିହାତି ଭାବରେ ଗୁଡ୍ ମର୍ଣ୍ଣିଂ ଏବଂ ସତେ ସକାଳ ଅତିଥି ହେଇଛନ୍ତି, ଆଜି ସମୟ ଦେଇଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ଏବଂ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଯେଉଁମାନେ ଆଜିର ଏ ଲାଇଭ୍ ସେସନକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମନ୍ଦାକିନୀ, ଆମେ ପୂର୍ବରୁ ବି କଥା ହେଉଥିଲେ ଯେ ଖୁସି କୁମାର ନାଁଟା ପଛରେ କ'ଣ ସବୁ କାରଣ ରହିଛି, ନାଁଟା କିଏ ଦେଲା ନା ପଛେ ଆପଣ ଚେଞ୍ଜ କଲେ, ତା ବିଷୟରେ ଆଗ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ପ୍ରକୃତରେ ଖୁସି କୁମାର ନାଁଟା କେମିତି କ'ଣ ଆସିଲା?
ଖୁସି ମୋର ସ୍କ୍ରିନ୍ ନେମ୍। ଯେତେବେଳେ ମୁଁ ଷ୍ଟେଜ୍ରେ ହୋଷ୍ଟିଂ, କର୍ପୋରେଟ୍ ଶୋଜ୍ରେ ହୋଷ୍ଟିଂ କଲି, ତ ଯେହେତୁ ମୁଁ ପାଠ ପଢ଼ୁଥିଲି ସେଇ ଟାଇମ୍ରେ, ସେଥିପାଇଁ ମୁଁ ମୋର କଲେଜର ନାମ ଦେଲି ନାହିଁ, ତେଣୁ ଖୁସି ଦେଲି। ଆଣ୍ଡ କୁମାର ହେଉଛି ମୋର ଭାଇର ନାମ ହେଉଛି କୁମାର ଭୂମି, ତ ମୁଁ ତାର ନାଁର ଷ୍ଟାର୍ଟିଂରେ କୁମାର ଆଣ୍ଡ ମୋର ଯେଉଁ ଖୁସି ସ୍କ୍ରିନ୍ ନେମ୍ ତାକୁ ଜଏଣ୍ଟ କରି ଖୁସି କୁମାର କରିଦେଲି।
ଆଚ୍ଛା, ଖୁସି କୁମାର ବର୍ତ୍ତମାନ ଜଣେ ଅଭିନେତ୍ରୀ, ନୃତ୍ୟଶିଳ୍ପୀ ବି, ଏକାଧାରରେ ଆପଣଙ୍କୁ କହିବାକୁ ଗଲେ ଆପଣ ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍। କେତେ ସଂଘର୍ଷ ଥିଲା?
ସଂଘର୍ଷ ତ ବହୁତ ଥିଲା ଆଣ୍ଡ ଦୁନିଆରେ ସେମିତି କୌଣସି ବି ଜିନିଷ ନାହିଁ କି କୌଣସି ବି ସେମିତି ପୋଜିସନ୍ ପହଞ୍ଚିବା ପାଇଁ ହେଲେ ସଂଘର୍ଷ ତ କରିବାକୁ ପଡ଼ିବ। ଆଣ୍ଡ ସଂଘର୍ଷ ବି ଥିଲା, ବଟ୍ ସମସ୍ତଙ୍କର ସପୋର୍ଟ ବି ଥିଲା। ତେଣୁ ସଂଘର୍ଷ ସହିତ ସପୋର୍ଟ ପାଇକି ଆଜି ଯାହା ବି କରୁଛି। ଆଣ୍ଡ ଅଭିନୟଟା ମୁଁ ଫ୍ରି ଟାଇମ୍ରେ କରେ, ଯେତେବେଳେ କିଛି ବି ମୋର ଶୋଜ୍ ବଗେରା ନଥାଏ। ବଟ୍ ବେଶୀ ମୁଁ ଫୋକସ୍ କରେ ମୋର କର୍ପୋରେଟ୍ ଶୋକୁ, ଲାଇଭ୍ ଶୋକୁ, ଯେଉଁଟାକି ମୋର ସବୁଠୁ ବେଶୀ ଫେଭରେଟ୍ କହିଲେ ବି କିଛି ଭୁଲ ହେବ ନାହିଁ। ମୋତେ ସବୁଠୁ ବେଶୀ ଭଲ ଲାଗେ ଆଙ୍କରିଂ କରିବା, ତାପରେ ଆକ୍ଟିଂ। ଯେହେତୁ ଆକ୍ଟିଂ ବି ବହୁତ ଇଚ୍ଛା ଥିଲା, ତ ତେଣୁ ସବୁ କରିବା ପାଇଁ ଚେଷ୍ଟା କରେ।
ଠିକ୍ ଅଛି।
ଆପଣଙ୍କର ଯେଉଁ ନୃତ୍ୟଶିଳ୍ପୀ କଥା ଆକ୍ଚୁଆଲି କମଳାକାନ୍ତ ଲେଖାଯାଇଛି, ଆପଣ କୋଉ ପ୍ରକାର ନାଚ କରିବା ପାଇଁ ଭଲ ପାଆନ୍ତି, ଟିକେ ଦର୍ଶକମାନଙ୍କୁ କହିବେ?
ଡାନ୍ସ ତ ସେମିତି କୌଣସି ମୁଁ ପ୍ରପର ଟ୍ରେନିଂ ନେଇନାହିଁ କାହା ପାଖରୁ, ମାନେ କୌଣସି ସାର୍ କିମ୍ବା କୌଣସି ଇନଷ୍ଟିଟ୍ୟୁସନରୁ ମୁଁ ଟ୍ରେନିଂ ନେଇନାହିଁ। I am not a trained dancer, but ଭଲ ଲାଗେ ବଲିଉଡ଼ ଷ୍ଟାଇଲର ଡାନ୍ସ କରିବା ପାଇଁ, ସେମି କ୍ଲାସିକାଲ କରିବା ପାଇଁ। ଯେତେବେଳେ ସୁଯୋଗ ମିଳେ ସେତେବେଳେ ନିଶ୍ଚୟ ଡାନ୍ସ କରେ।
ଓକେ, ଠିକ୍ ଅଛି। ଖୁସି କୁମାର, ଯଦି ଦେଖିବା ଯେ ଆପଣ ଏତେ ଗୁଡ଼ିଏ ନିହାତି ଭାବେ ପ୍ରତିଭାର ଅଧିକାରୀ, କିନ୍ତୁ ପ୍ରଥମେ ଯେତେବେଳେ ଆପଣ ଭାବିଲେ ଯେ ଏଇ ଇଣ୍ଡଷ୍ଟ୍ରିକୁ ଆସିବେ, ସେ ଅଭିନୟ କ୍ଷେତ୍ର କଥା କୁହନ୍ତୁ, ଆଙ୍କରିଂ କଥା କୁହନ୍ତୁ, ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ରହିଛି, ସେଥିରେ ଯେଉଁ ପାଦ ଦେଲେ, ଆପଣ କେବେଠୁ ଏଥିରେ ପାଦ ଦେଲେ ଏବଂ ଛୋଟବେଳୁ ଏଥିପାଇଁ ଆପଣଙ୍କ ଦୁର୍ବଳତା ଥିଲା ନା କେମିତି କ'ଣ ଆସିଲେ ଏ ଲାଇନକୁ?
ନା, ଛୋଟବେଳୁ ବିଲକୁଲ ବି ଦୁର୍ବଳତା ନଥିଲା। ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ପାଠରେ ବହୁତ ଭଲ ପଢ଼ୁଥିଲି। ତ ମୋର ଫୋକସ୍ ଥିଲା କି ମୁଁ ଲେକ୍ଚରର ହେବି। ଯେହେତୁ ମୁଁ ହିନ୍ଦୀରେ ପଢ଼ିଛି, ମୁଁ ହିନ୍ଦୀରେ ପୋଷ୍ଟ ଗ୍ରାଜୁଏସନ୍ କରିଛି, ମୋର ଅନର୍ସ ବି ହିନ୍ଦୀ ଥିଲା, ତେଣୁ ସେଇଥିପାଇଁ ମୁଁ ଚାହୁଁଥିଲି କି ହିନ୍ଦୀରେ ଲେକ୍ଚରର ହେବା ପାଇଁ। ବଟ୍ ଅନଫର୍ଚୁନେଟଲି ସାୟଦ କିସ୍ମତକୁ ଆଉ କିଛି ମଞ୍ଜୁର ଥିଲା, ତେଣୁ ସେଇଥିପାଇଁ ଏ ଲାଇନ୍ରେ ମୁଁ ଆସିଲି। ବଟ୍ ମୋର ସାଙ୍ଗ ଜଣେ ମୋତେ ସୁଯୋଗ ଦେଇଥିଲେ, ରଞ୍ଜନ ବୋଲି ଜଣେ ସାଙ୍ଗ। ସେ ସେତେବେଳେ ନୂଆ ନୂଆ ଗୋଟେ ଆଲବମ୍ କରୁଥିଲେ, ତେଣୁ ସେ କହିଲେ କି ତୁ କ'ଣ ପାଇଁ ନ ମୋ ହିରୋଇନ୍ ହେଇଯିବୁ? ତ ମୁଁ କହିଲି କି ଠିକ୍ ଅଛି, ମୋତେ କିଛି ପକେଟ୍ ମନି ବି ମିଳିଯିବ ଆଣ୍ଡ ମୁଁ ବି କାମ ବି ହେଇଯିବ। ତ ସେଇଠୁ ମୁଁ ଆରମ୍ଭ କରିଥିଲି। ତାପରେ ମୋତେ ଲାଗିଲା କି ମୁଁ ଆଙ୍କରିଂ କରିପାରିବି, କାହିଁକିନା ମୁଁ କଲେଜରେ ଯେତେବେଳେ ପଢ଼ୁଥିଲି ବାରିପଦା MPC junior କଲେଜରେ, ମୁଁ ଫର୍ଷ୍ଟ ଫିମେଲ୍ ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ ୱିନ୍ କରିଥିଲି ସେତେବେଳେ ଇଲେକ୍ସନରେ। ତ ମୋତେ ଲାଗିଲା କି ମୁଁ ସେତେବେଳେ ବହୁତ ଭଲ ଡିବେଟ୍ ଦେଉଥାଏ, ସ୍ପିଚ୍ ଦେଉଥାଏ, ତ ସମସ୍ତେ କହିଲେ କି ତୁ ଭଲ କହିପାରୁଛୁ। ତେଣୁ ମୋତେ ଲାଗିଲା କି ସାୟଦ ମେ ବି ମୁଁ ଯଦି ଆଙ୍କରିଂକୁ ପ୍ରଫେସନ୍ ହିସାବରେ ବାଛିବି ତ ବେଟର୍ ଅପସନ୍ ମୋ ପାଇଁ ରହିବ।
ଆଚ୍ଛା, ଆପଣ ଯେମିତି କହିଲେ ଯେ ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ, ତ ତାପରେ ଯେତେବେଳେ ଏ ନିଶା ଆପଣଙ୍କୁ ସବୁ ଘାରିଲା, ତାପରେ ପାଠପଢ଼ା କେବେ ବି ହ୍ୟାମ୍ପର ହେଇନି ନା ପାଠପଢ଼ା ବି ତା ବାଟରେ ଠିକ୍ ଅଛି?
ନା, ପାଠପଢ଼ା କଲେଜରେ ଚାଲିଥିଲା ଆଣ୍ଡ ତା ସହିତ ମୁଁ ବହୁତ କମ୍ ସେତେବେଳେ ଇଭେଣ୍ଟସ୍ ଏବଂ ଶୋ କିମ୍ବା କୌଣସି ବି ସୁଟିଂ ଯାହା ବି ଥିଲା ବହୁତ କମ୍ କରୁଥିଲି, କାହିଁକିନା ପାଠ ଉପରେ ବେଶୀ ଫୋକସ୍ କରୁଥିଲି। ଆଫ୍ଟର ମାଇ ପୋଷ୍ଟ ଗ୍ରାଜୁଏସନ୍ ତାପରେ ମୁଁ ଟିକେ ୟାକୁ ଅଧିକ ଧ୍ୟାନ ଦେଲି। ଯେତେବେଳେ ମୁଁ ଆସିକି କଟକରେ ରହିଲି, କଟକରେ କାମ କଲି, କଟକରେ କାମ କଲାବେଳକୁ ମୁଁ ଟିକେ ବେଶୀ ଧ୍ୟାନ ଦେଲି। ସେତେବେଳକୁ ଅଲରେଡ଼ି ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିଲା ହିନ୍ଦୀରେ, ତେଣୁ ସେଥିପାଇଁ କିଛି ପାଠ ଉପରେ ହ୍ୟାମ୍ପର ହେଇନାହିଁ।
ତେବେ ଖୁସି, ଆପଣ ଦୁଇଟି ଓଡ଼ିଆ ସିନେମା ବି କରିଛନ୍ତି ଆଉ ସିରିଏଲରେ ବି ଆପଣ ଅଭିନୟ କରନ୍ତି ବୋଲି ଯାହା ରହିଛି ଆମ ପାଖରେ କି। ତେବେ ଖୁସି, ଗୋଟେ ଡାଇଲଗ୍ ହେଇଯାଉ, ଯେଉଁ ବି ଓଡ଼ିଆ ଫିଲ୍ମ ଦୁଇଟି ଆପଣ କରିଛନ୍ତି, ଗୋଟେ ଡାଇଲଗ୍ ହେଇଯାଉ।
ଯେଉଁ ଓଡ଼ିଆ ଫିଲ୍ମ ଦୁଇଟି କରିଥିଲି, ସେଥିରେ ତ ସପୋର୍ଟିଂ କ୍ୟାରେକ୍ଟର ଥିଲା। ଗୋଟେ ଥିଲା ଅନୁ ଦିଦି not out, ଯେଉଁଟାକୁ ଶୁଭେନ୍ଦୁ ସାହୁ ସାର୍ ପ୍ରଡ୍ୟୁସ୍ କରିଥିଲେ, ଯିଏକି ସ୍ୱରାଜ ବାରିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତୁ ମୋ ଲଭ୍ ଷ୍ଟୋରିରେ, ଆଣ୍ଡ ତାକୁ ଡିରେକ୍ସନ୍ ଦେଇଥିଲେ ତାପସ ସରଘରିଆ ସାର୍, ଯିଏକି ଆଜିକା ଡେଟ୍ର ଜଣେ ଆଗ ଧାଡ଼ିର ଡାଇରେକ୍ଟର ଅଛନ୍ତି। ଆଣ୍ଡ ସେକେଣ୍ଡ ମୁଭି ଯେଉଁ ପ୍ରତ୍ୟାଘାତ ଥିଲା, ସେଟାରେ ସଞ୍ଜୟ ସାର୍ ଥିଲେ ଡାଇରେକ୍ଟର। ତ ସେ ସବୁ ଦୁଇଟା ଯାକ ମୁଭିରେ ମୋର ସେମିତି କ'ଣ କୁହନ୍ତି, ଡାଇଲଗ୍ ଗୋଟେରେ ଟିକେ ସିରିୟସ୍ ଥିଲା, ଗୋଟେରେ ଟିକେ କମେଡ଼ି ଥିଲା। ତେଣୁ ଡାଇଲଗ୍ ମୋର ଏବେ କିଛି ମନେ ନାହିଁ।
ଓକେ, ଠିକ୍ ଅଛି। କିନ୍ତୁ ସେ ଯେଉଁ ଅଭିନୟ କଥା ଟିକେ, ଯେଉଁ ଯାହା ଏକ୍ସପିରିଏନ୍ସ ଥିଲା ଟିକେ ସେୟାର କରନ୍ତୁ, କାରଣ ଆପଣ ଯେମିତି କହିଲେ ଯେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଜଣେ ବନ୍ଧୁ ସୁଯୋଗ ଦେଇଥିଲେ ଆଲବମ୍ରେ, ତା ସହିତ ଆପଣ ଆଙ୍କରିଂ ତ ତାପରେ ଯେହେତୁ କଲେଜ ସ୍ତରରୁ ଆପଣଙ୍କର ଥିଲା ଯେ ଆପଣ ଭାବିଥିଲେ ଯେ ଏଥିରେ ମୁଁ ଆଗକୁ ଯାଇପାରିବି। ତେବେ ଯେତେବେଳେ ଆପଣ ଏଇ ଯେଉଁ ଫିଲ୍ମରେ ଯେଉଁ ଅଭିନୟ କଲେ, ତାର ଅଭିଜ୍ଞତା ଟିକେ କୁହନ୍ତୁ, କାରଣ ଟିକେ ତ ଅଲଗା ହେଇଥିବ ନିହାତି ଭାବରେ। ତ ସେଇ ଯେଉଁ ଯେତିକି ସମୟ ଆପଣ ମାନେ ଆକ୍ଟିଂ କରିଥିଲେ ବା ସେଟ୍କୁ ଯାଉଥିଲେ, ତାର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ତାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ତାପସ ସରଘରିଆ ସାର୍ ସମସ୍ତେ ଜାଣନ୍ତି, ସିଏ ମଧ୍ୟ ମୟୂରଭଞ୍ଜ ମାଟିର। ଆଣ୍ଡ ସୁଟିଂ ବି ତାପସ ସରଘରିଆ ସାର୍ଙ୍କ ଘରେ ହେଇଥିଲା, ଶୁଭେନ୍ଦୁ ସାର୍ଙ୍କ ଘର ବି ସେଇଠି ଥିଲା। ତେଣୁ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା, ବହୁତ କମ୍ଫର୍ଟେବୁଲ୍ ଥିଲା ସେ ମାହୋଲ, ଯେହେତୁ ଗୋଟେ ପାରିବାରିକ ମାହୋଲ ଥିଲା ଆଉ ସମସ୍ତେ ବଡ଼ ବଡ଼ କଳାକାରମାନେ ଥିଲେ। ଅନୁ ଚୌଧୁରୀ ମ୍ୟାଡ଼ାମ୍ ଅବଭିୟସଲି ଏଭରଗ୍ରିନ୍ ଆକ୍ଟ୍ରେସ୍, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ଓଡ଼ିଶାର ଦର୍ଶକଙ୍କ ଘରେ ଘରେ ପରିଚିତ ସେ। ତେଣୁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ବହୁତ ବଡ଼ କଥା ଥିଲା। ବହୁତ ଖୁସି ବି ଥିଲି, ନର୍ଭସ୍ ତ ବିଲକୁଲ ବି ନଥିଲି, ବଟ୍ ବହୁତ ଖୁସି ଥିଲି, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାପସ ସରଘରିଆ ସାର୍ଙ୍କୁ, ଶୁଭେନ୍ଦୁ ସାହୁ ସାର୍ଙ୍କୁ, ଯିଏ ସୁଯୋଗ ଦେଇଥିଲେ ସେଇ ମୁଭିରେ। ଗୋଟେ ଭଲ, ଅଳ୍ପ ସମୟ ପାଇଁ ଥିଲା, କିନ୍ତୁ ଭଲ କ୍ୟାରେକ୍ଟରଟେ ଥିଲା।
ଖୁସି, ଯେତେବେଳେ ଆପଣ ଆଙ୍କରିଂ କରିବା ପାଇଁ ଯାଆନ୍ତି, କର୍ପୋରେଟ୍ ସେକ୍ଟରରେ ବି ଆଙ୍କରିଂ କରିବା କଥା ଆପଣ କହୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ରାତି ଦିନ ସେମିତି କିଛି ଫରକ ଆପଣଙ୍କୁ ପଡ଼ୁନଥିବ। ତ କେମିତି କ'ଣ ମ୍ୟାନେଜ୍ କରନ୍ତି? ଘର, ଏପଟେ ଆଙ୍କରିଂ କରିବା, ଷ୍ଟେଜ୍ ଶୋ କରିବା, କେମିତି କ'ଣ ମ୍ୟାନେଜ୍ ହୁଏ?
ମ୍ୟାନେଜ୍ ଟ୍ରାଭେଲିଂ ବହୁତ ହେଇଯାଏ, ଯେହେତୁ ମୁଁ କଟକରେ ରହୁଛି, ଆଉ ତେଣୁ କଟକରୁ ମୋତେ ବହୁତ ଇଜି ହୁଏ, ଚାହେ ଭୁବନେଶ୍ୱରରେ ହଉ କି ରାଉରକେଲା ହଉ କି ଓଡ଼ିଶାର ଯେକୌଣସି ଜାଗାରେ ହଉ, ଆଉଟ୍ ଅଫ୍ ଓଡ଼ିଶା ବି ହଉ। ଯେମିତିକି ମୁଁ ସ୍ପେଶିଆଲି ଫ୍ରିଲାନ୍ସ ବି ଆଙ୍କରିଂ କରେ। ଏବେ ତ ଟିମ୍ ସହିତ ଆସୋସିଏଟ୍ ଥିଲି, ଟିମ୍ ସାଇ ସଙ୍ଗମ, ଯେଉଁଟାକି ଅସୀମା ପଣ୍ଡା ଆଣ୍ଡ ମଣ୍ଟୁ ଛୁରିଆ, ତାଙ୍କ ସହିତ ଆସୋସିଏଟ୍ ଥିଲି, ଏବେ ବି ଅଛି। କିନ୍ତୁ ଯେହେତୁ କରୋନା ଟାଇମ୍ରେ ଟିକେ ମତଲବ ବନ୍ଦ ଅଛି, ଟିକେ କମ୍ ଅଛି, ଏତେ ମାତ୍ରାରେ ଆଉ ହେଉନାହିଁ କରୋନା ଆଗରୁ ଯେମିତି ହେଉଥିଲା। ଯେଉଁଗୁଡ଼ାକ ମୁଁ ଇଣ୍ଡିଭିଜୁଆଲ କରେ, ଫ୍ରିଲାନ୍ସ, ଏଜ୍ ଏ ଫ୍ରିଲାନ୍ସର, ସେଗୁଡ଼ାକ ମୁଁ ନିଜେ ମ୍ୟାନେଜ୍ କରେ। ଟ୍ରାଭେଲିଂ ଟିକେ ବହୁତ ଅଧିକା ହେଇଯାଏ, ବଟ୍ ମ୍ୟାନେଜ୍ କରିଦିଏ। ଆଉ କଟକରୁ ମୋତେ ଟିକେ ଇଜି ହୁଏ। ଯଦି ମୁଁ ଘରେ ଥାଏ ବାରିପଦାରେ, ତ ବାରିପଦାରୁ ବି ମୋତେ କୋଲକାତା, ରାଞ୍ଚି ପାଇଁ ଇଜି ହୁଏ, କାହିଁକିନା ବାରିପଦାରୁ କୋଲକାତା ଆଣ୍ଡ ରାଞ୍ଚି ବହୁତ ପାଖ, ବେଶୀ ବି ଦୂର ନୁହେଁ, 250 kilometre near about.
ଠିକ୍ ଅଛି ଖୁସି, ତେବେ ବାରିପଦା ବିଷୟରେ ଟିକେ କୁହନ୍ତୁ, କାରଣ ଆମେ ଦେଖୁଛୁ କଳାକାର, ସେ କଣ୍ଠଶିଳ୍ପୀ କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀ କଥା କୁହନ୍ତୁ, ତ ସେ ମାଟିରେ ଏମିତି କ'ଣ ଅଛି, ବହୁତ ବଡ଼ ବଡ଼ କଳାକାର ଦେଇଛି। ଏବଂ ଆମେ ଯେତେ ବି ମାନେ ପ୍ରାୟ ଆମେ ଦେଖୁଛୁ ବାରିପଦାର ମାନେ ଯେଉଁ ରହିଛି ସୁଅ ରହିଛି ଅଭିନେତା ଅଭିନେତ୍ରୀ, କଣ୍ଠଶିଳ୍ପୀ, କଳାକାର, ତ ସେ ମାଟିରେ ଏମିତି କ'ଣ ଖାସ୍ ରହିଛି?
ଆଜ୍ଞା, ମା କିଚକେଶ୍ୱରୀଙ୍କ ମାଟି, ମା ଅମ୍ବିକାଙ୍କ ମାଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମାଟି। କାହିଁକିନା ସମସ୍ତେ ଜାଣନ୍ତି, ଯେତେବେଳେ ଉତ୍କଳ ସମ୍ମିଳନୀ ହେଇଥିଲା 1936 ମସିହାରେ, ସେତେବେଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହିଁ ତାର ସଭାପତିତ୍ୱ କରିଥିଲେ। ତେଣୁ ବୋଧେ ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ରହିଛି ଏ ମାଟି ଉପରେ, କାହିଁକିନା ଆପଣ ଦେଖନ୍ତୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ଅଜିତ ଦାସ ସାର୍ ହୁଅନ୍ତୁ, ମିହିର ଦାସ, ସିଏ ତାଙ୍କ ଘର ବି, ସାର୍ଙ୍କ ଘର ବି ଭଞ୍ଜପୁରରେ ଥିଲା। ଆଜିର ଡେଟ୍ରେ ଯିଏ ଅଛନ୍ତି ବାବୁଶାନ ହୁଅନ୍ତୁ, ସ୍ୱରାଜ ବାରିକ ହୁଅନ୍ତୁ, ଯେଉଁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ଥିଲେ, ଶାନ୍ତନୁ ମହାପାତ୍ର ସାର୍ ହୁଅନ୍ତୁ, ସରୋଜ ପଟ୍ଟନାୟକ ସାର୍ ହୁଅନ୍ତୁ କି ରଜନୀ ଗନ୍ଧା ସେ ପିକ୍ଚର ହଉ, ଫୁଲ ଚନ୍ଦନ ହଉ, ତ ମୋତେ ଲାଗୁଛି ବୋଧେ ନିହାତି କେଉଁଠି ନା କେଉଁଠି ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଆଉ ଏ ମାଟି କଳାକାରମାନଙ୍କ ମାଟି, ଭଞ୍ଜ ଭୂମିର ଏ ମାଟି ମୟୂରଭଞ୍ଜ। ତେଣୁ ମୁଁ ଭାବୁଛି ବୋଧେ ମା କିଚକେଶ୍ୱରୀ, ମା ଅମ୍ବିକାଙ୍କର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି ଏ ମାଟି ଉପରେ।
ତେବେ ଖୁସି, ଘରେ କେମିତି ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ବହୁତ ସପୋର୍ଟ କରନ୍ତି, କାହିଁକିନା ଘରେ ମାତ୍ର ତିନି, ମୋତେ ମିଶେଇକି ଚାରିଜଣ, ବାବା, ମା, ମୁଁ, ମୋ ଭାଇ। ମୁଁ ଯେଉଁଟା କହିଲି କି କୁମାର ଭୂମି, ଯାହା ନାଁରୁ ମୁଁ କୁମାର ନେଇଛି, ତେଣୁ ସେଥିପାଇଁ ମାତ୍ର ଚାରିଜଣ ଆମେ। ମୋର ଛଅ ସାତଟି ଦେଶୀ କୁକୁର ଅଛନ୍ତି। ଯେହେତୁ ମୁଁ ଟିକେ ପଶୁ ପ୍ରେମୀ, I am a dog lover, ତ ତେଣୁ ସେଇଥିପାଇଁ ବହୁତ ସପୋର୍ଟ ରୁହେ। ମୁଁ ଯେତେବେଳେ ବାହାରକୁ ଯାଇ ବି ଇଭେଣ୍ଟସ୍ ପାଇଁ, ଘରେ ମ୍ୟାନେଜ୍ କରିନିଅନ୍ତି ବାବା, ମା, ଭାଇ ତିନି ଜଣ ମ୍ୟାନେଜ୍ କରିନିଅନ୍ତି, କିଛି ଅସୁବିଧା ହୁଏ ନାହିଁ, ବହୁତ ସପୋର୍ଟିଭ।
ନିହାତି, ଯେହେତୁ ଆପଣ କହୁଛନ୍ତି ପେଟ୍ ଲଭର, ନିହାତି ଭାବରେ ମୁଁ ଆପଣଠୁ ବି ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଦେଖାଯାଏ ଯେ ପଶୁମାନଙ୍କ ବିରୋଧରେ ଯେଉଁ ତାଙ୍କୁ ମାଡ଼ ମରାଯାଏ ଏବଂ ତାଙ୍କୁ ସେ ଭିଡ଼ିଓ ସବୁ ଭାଇରାଲ ହୁଏ, ତ ଯେହେତୁ ଆପଣ ନିଜେ ଏତେ ଜଣ ରଖିଛନ୍ତି, ଘରେ ରଖିଛନ୍ତି, ତ କିଛି
ପୁଣି ଦେଶୀ, ହଁ, ଦେଶୀ।
କିଛି ମେସେଜ ଦେବା ପାଇଁ ଚାହିଁବେ, ଖାସ କରିକି ଯେଉଁମାନେ ପେଟ୍ ଲଭର ରହିଛନ୍ତି ବା ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଏମିତି ମାନେ କହିବି ଅତ୍ୟାଚାର କରନ୍ତି, ମାଡ଼ ମାରନ୍ତି, ସେସବୁ ଭିଡ଼ିଓ ଭାଇରାଲ ହୁଏ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଦେବା ପାଇଁ ଏଇଟା ଚାହିଁବି କି ମଣିଷ ଆଉ ପଶୁ ଭିତରେ ଗୋଟେ ହିଁ ଫରକ ଅଛି। ଆମେମାନେ କହିପାରୁ, ସେମାନେ କହିପାରନ୍ତିନି, କଷ୍ଟ ବି ସେମାନଙ୍କୁ ହୁଏ। ଆଉ ପ୍ରଥମ ଜିନିଷ ହେଉଛି, ଯେମିତି ଆପଣମାନେ ଗାଈ ପାଳୁଛନ୍ତି, ଛେଳି ପାଳିକି ରଖୁଛନ୍ତି, କୁକୁଡ଼ା ପାଳିକି ରଖୁଛନ୍ତି, ତେଣୁ ସେଟାରେ କିଛି ଫାଇଦା ବି ହୁଏ। ଗାଈ ଗୋଟେ ଗୃହପାଳିତ ପଶୁ, ତାକୁ ପାଳିକି ରଖାଯାଏ, ଛେଳିକୁ ବି ପାଳିକି ରଖାଯାଏ, ବଟ୍ କୁକୁରକୁ ପାଳିଲେ କିଛି ଲାଭ ହୁଏ ନାହିଁ। ସେଟା ଗୋଟେ ଭଲ ପାଇବା, ସେଟା ଗୋଟେ ଆଫେକ୍ସନ୍ ରହିଥାଏ, ଗୋଟେ ଲଭ୍ ରହିଥାଏ। ତେଣୁ ସେଇଥିପାଇଁ ଯଦି ଖାଇବାକୁ ନ ଦେଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ମାରନ୍ତୁନି। ବହୁତ କଷ୍ଟ ହୁଏ ସେସବୁ ଭିଡ଼ିଓ ଦେଖିଲେ, ବହୁତ ଦୁଃଖ ଲାଗେ, କାହିଁକିନା ମୋର ବି ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଏଇ କୋଭିଡ଼ ସିଚୁଏସନରେ ବାରବୁଲା ପଶୁମାନଙ୍କୁ ବାହାରେ ଯାଇକି ବିସ୍କୁଟ ହଉ, ରୁଟି ହଉ କି ଭାତ ହଉ, ଯାହା ତାଙ୍କ ଦ୍ୱାରା ହେଇପାରିଥିଲା ସେମାନେ ସାହାଯ୍ୟ କରିଥିଲେ। କିନ୍ତୁ ବହୁତ କଷ୍ଟ ଲାଗେ ସେସବୁ ଭିଡ଼ିଓ ଦେଖିଲେ। ଆଣ୍ଡ ରିକ୍ୱେଷ୍ଟ କରିବି, ନ ଦିଅନ୍ତୁ ଖାଇବା ପାଇଁ, କିନ୍ତୁ ମାରନ୍ତୁନି, କାହିଁକିନା ସେମାନଙ୍କୁ ବି କଷ୍ଟ ହୁଏ ଆଉ ସେମାନେ ଆମ ଉପରେ ଡିପେଣ୍ଡ କରନ୍ତି। ତେଣୁ ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ତ ସେମାନଙ୍କୁ ବି ବଞ୍ଚିବାର ଅଧିକାର ଅଛି।
ତେବେ ଖୁସି, ଆପଣ ସିରିଏଲ ବି ଅଭିନୟ କରିଛନ୍ତି, ସିରିଏଲରେ ବି କୋଉ କୋଉ ସିରିଏଲରେ ଅଭିନୟ କରିଛନ୍ତି ଦର୍ଶକ ଟିକେ କହିବେ?
ଆଜ୍ଞା, ଗୋଟିଏ।
ଗୋଟିଏ କରିଛନ୍ତି।
ଗୋଟିଏ ସିରିଏଲରେ ଅଭିନୟ କରିଛି, ରଖିଲେ ସିଏ ମାରିବ କିଏ, ତରଙ୍ଗ ସିରିଏଲର ମେଗା ସିରିଏଲ ଥିଲା। ସେଥିରେ ସୁଯୋଗ ଦେଇଥିଲେ ବସନ୍ତ ସାହୁ ସାର୍ ଆଣ୍ଡ ତାଙ୍କ ପାଇଁ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ସିରିଏଲରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା ଆଣ୍ଡ ସେ ସିରିଏଲଟି ଏବେ ଅଫ୍ ହେଇଯାଇଛି। ୱାନ୍ ଇୟର୍ ଚାଲିଥିଲା ସେ ସିରିଏଲ, 6:30ରେ ଦେଉଥିଲା ତରଙ୍ଗରେ। ଏବେ ବି ତାର ଏପିସୋଡ଼ ସବୁ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ତରଙ୍ଗର ଅଫିସିଆଲ ଚ୍ୟାନେଲ୍ ପେଜ୍ରେ।
ତେବେ ଖୁସି, ଏ ଯୋଉ ନେଗେଟିଭ କ୍ୟାରେକ୍ଟର ଆପଣ କରିଥିଲେ, ଆମେ ନିଶ୍ଚିନ୍ତ ଗୋଟେ ଡାଇଲଗ ଶୁଣିବୁ ଆପଣଙ୍କ ପାଖରୁ, କିନ୍ତୁ ଗୋଟିଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଯେମିତି କମଳାକାନ୍ତ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇଛନ୍ତି ବାରିପଦାର ଅଭିନେତ୍ରୀ ଖୁସି କୁମାର, ଯିଏକି ଏକାଧାରରେ ଜଣେ ନୃତ୍ୟଶିଳ୍ପୀ, ଅଭିନେତ୍ରୀ ଆଉ ଆଙ୍କର ବି।
ସବୁ।
ଆମେ ଆଲୋଚନା କରୁଥିଲେ ଯେମିତି ଖୁସିଙ୍କ ସହିତ ଯେ ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ଅଭିନୀତ ସେଇ ସିରିଏଲଟିର ଗୋଟେ ଯେଉଁ ନେଗେଟିଭ କ୍ୟାରେକ୍ଟର ଆପଣ କରିଥିଲେ, ତାର ଗୋଟେ ଡାଇଲଗ ଶୁଣିବା ପାଇଁ। ତ ଗୋଟେ ଡାଇଲଗ।
ଛୋଟିଆ ଡାଇଲଗଟେ ଅଛି, କାହିଁକିନା ଯେହେତୁ ସିରିଏଲ ୱାଇଣ୍ଡ ଅପ୍ ହେଇଯାଇଛି, 2 ଇୟର୍ସ ହେଲାଣି, ତେଣୁ ସେଇଥିପାଇଁ ଯେଉଁଟା ମନେ ଅଛି ସେଇଟା କହିଲେ ଚଳିବ?
ହଁ, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, କୁହନ୍ତୁ।
ଓକେ। ମୋତେ ସେ ମଣି ଯେମିତି ହେଲେ ବି ଦରକାର, କାହିଁକିନା ସେ ମଣି ଯିଏ ବି ପାଇବ ସିଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ହେଇଯିବ। ଆଉ ସେ ମଣିକୁ ପାଇବା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଯେମିତି ହେଲେ ବି ସେ ମଣି ମୋର ଦରକାର, ଆଉ ମୁଁ ସେ ମଣି ପାଇଲା ପରେ ଏ ସଂସାରର ସବୁଠାରୁ ଶକ୍ତିଶାଳୀ ମଣିଷ ହେଇଯିବି। ଏତିକି ହିଁ ମନେ ଅଛି, ତାପରେ ବହୁତ ଲଙ୍ଗ ଡାଇଲଗ ଥିଲା, ତେଣୁ ସ୍କ୍ରିପ୍ଟ ମନେ ନାହିଁ, ଯେହେତୁ ନେଗେଟିଭ କ୍ୟାରେକ୍ଟରଟି ଥିଲା।
ଖୁସିଙ୍କର ଗୋଟେ ରାଗ ଅବତାର ବି ଆମେ ଦେଖିଲୁ ବର୍ତ୍ତମାନ। ତେବେ ଆପଣ ସଦାବେଳେ ଏମିତି ଖୁସି ରୁହନ୍ତି ନା ରାଗି, କେମିତି କ'ଣ?
ଆଜ୍ଞା।
ନାଁଟା ଖୁସି ନିହାତି ଭାବରେ ପଛେ ଦିଆହେଇଛି, କିନ୍ତୁ ମାନେ ଆପଣ ସଦାବେଳେ ଖୁସି ରୁହନ୍ତି ନା ଟିକେ ରାଗି?
ଟିକେ ନୁହେଁ, ମୁଁ ବହୁତ ରାଗି।
ନାଁଟା ଖୁସି
ଖୁସି ରହିବା ପାଇଁ ବହୁତ ଚେଷ୍ଟା କରେ।
ନାଁକୁ ନେଇକି ତାମାନେ
ମୁଁ ମୋ ନାଁର ଓଲଟା, ଅପୋଜିଟ୍ ମୁଁ।
ଠିକ ଅଛି, ତେବେ ଆପଣ ଯେହେତୁ
ସେଟା ଟିକେ କନଫ୍ୟୁଜନ ହେଇଯାଏ ସମସ୍ତଙ୍କର, ସମସ୍ତଙ୍କୁ ଲାଗେ କି
ଠିକ ଅଛି, ଆପଣ ଯେମିତି ଅଭିନୟ କ୍ଷେତ୍ରକୁ ଆସିଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଦଖଲ ରହିଛି, ତେବେ ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଅଭିନେତା ସବୁ କିଏ ରହିଛନ୍ତି, ଯାହାକୁ ଆପଣ ଶୁଣିବା ପାଇଁ ଭଲ ପାଆନ୍ତି, ଦେଖିବା ପାଇଁ ଭଲ ପାଆନ୍ତି, ସେମିତି ଆପଣଙ୍କର ପ୍ରିୟ ସବୁ କିଏ ରହିଛନ୍ତି?
ପ୍ରିୟ ବଲିଉଡ଼ରେ ରହିଛନ୍ତି ଅଭିନେତ୍ରୀ ଅବଭିୟସଲି ମାଧୁରୀ ଦୀକ୍ଷିତ। ମୁଁ ତାଙ୍କୁ ବହୁତ ପସନ୍ଦ କରେ, ବହୁତ ଫଲୋଜ୍ କରେ ତାଙ୍କର ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍। ଆଣ୍ଡ ଯେହେତୁ ମୁଁ ଡାନ୍ସ ବି କରେ, ତେଣୁ ମୋତେ ତାଙ୍କର ଡାନ୍ସର ଏକ୍ସପ୍ରେସନ୍, ମୁଁ ତାଙ୍କୁ ବହୁତ ଫଲୋ କରେ। I am a huge fan of Madhuri Dixit ma'am. ଆଉ ହିରୋରେ ଭଲ ଲାଗନ୍ତି acting wise Govinda and look wise Hrithik Roshan. ଆଉ ଓଡ଼ିଆରେ ଭଲ ଲାଗନ୍ତି ଉତ୍ତମ ମହାନ୍ତି ସାର୍, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ, ସମସ୍ତେ ବହୁତ ଭଲ ଲାଗନ୍ତି ଓଡ଼ିଆରେ। ଆଣ୍ଡ ସ୍ପେଶାଲି ଯଦି ହିରୋଇନ୍ କଥା ପଚାରିବେ ତ ଅବଭିୟସଲି ଓଡ଼ିଆରେ ଦୁଇ ଜଣ ହିରୋଇନ୍ ମୋତେ ବହୁତ ଭଲ ଲାଗନ୍ତି, ରଚନା ବାନାର୍ଜୀ ମ୍ୟାମ୍ ଆଣ୍ଡ ଅନୁ ଚୌଧୁରୀ ମ୍ୟାମ୍।
ଆଚ୍ଛା, ଠିକ୍ ଅଛି। ତ ଆପଣ କାହା ସହିତ ଅଭିନୟ କରିବା ପାଇଁ ଆଶା ରଖିଛନ୍ତି? ଅନୁ ଚୌଧୁରୀଙ୍କ ସହିତ ତ ଆପଣ ଅଭିନୟ କରିସାରିଛନ୍ତି, ଆଉ ସେମିତି କିଛି ରହିଛନ୍ତି ଯାହାଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିବା ପାଇଁ ଆଶା ରହିଛି ମନରେ?
ବହୁତ ଇଚ୍ଛା ରହିଛି ରଚନା ବାନାର୍ଜୀ ମ୍ୟାମ୍ଙ୍କ ସହିତ ଗୋଟେ ଷ୍ଟେଜ୍ ଶୋରେ ଏଜ୍ ଏ ହୋଷ୍ଟ, ମୁଁ ସେ ଷ୍ଟେଜ୍ ଶୋରେ ହୋଷ୍ଟିଂ କରୁଥିବି, ମ୍ୟାମ୍ ଏଜ୍ ଏ ଗେଷ୍ଟ ଆସିଥିବେ, ଆଣ୍ଡ ନହେଲେ ଯେଉଁ ମୁଭିଜ୍ ବି ରହିବ, ସପୋର୍ଟିଂ କ୍ୟାରେକ୍ଟର ବି ରହିବ, ତ ରଚନା ବାନାର୍ଜୀ ମ୍ୟାମ୍ ରହିବେ। ବହୁତ ଇଚ୍ଛା ଅଛି।
ତେବେ ଖୁସି, ଆଗକୁ ପ୍ଲାନିଂ ସବୁ କ'ଣ ରହିଛି?
ପ୍ଲାନିଂ କିଛି ନାହିଁ। ମୋର ଫୋକସ୍ ପ୍ରଫେସନାଲ୍, ତ ମୁଁ ଏଇଟା ବାଛି ନେଇଛି, ଆଙ୍କରିଂ, ଭଏସ୍ ଡବିଂ ଆଉ ଡାନ୍ସିଂ ବି କିଛି କିଛି ଶୋଜ୍ରେ ମଧ୍ୟ ମୁଁ କରେ ଯେତେବେଳେ ସୁଯୋଗ ମିଳେ। ଆକ୍ଟିଂ ବି ଭଲ ଭଲ କିଛି ରୋଲ୍ ସେମିତି ଅଫର୍ ଆସିଲେ ନିଶ୍ଚୟ କରେ। ତେଣୁ ଏଇ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ରହିବାର ଇଚ୍ଛା ଅଛି, ଆଗକୁ ସେଇଆ ମଧ୍ୟ ଫୋକସ୍ ରହିଛି କି ଏଇ ଇଣ୍ଡଷ୍ଟ୍ରିରେ ହିଁ କାମ କରିବି, ଯାହା ବି କରିବି।
ପଢ଼ାପଢ଼ି କ୍ଷେତ୍ରରେ ଆଉ କିଛି ଅଲଗା କରିବାର କିଛି ନିଶା ଅଛି ବା କିଛି ପ୍ଲାନିଂ ଅଛି?
ହଁ, ଯଦି ସୁଯୋଗ ମିଳିବ ତ ମୁଁ ନିଶ୍ଚୟ ହିନ୍ଦୀରେ ବିଏଡ଼୍ ମୋର କମ୍ପ୍ଲିଟ୍ କରିବି, କାହିଁକିନା ମୋର ବହୁତ ଇଚ୍ଛା ଥିଲା after my post graduation in Hindi କି ମୁଁ ହିନ୍ଦୀରେ ବିଏଡ଼୍ଟା କରିବି। ତେଣୁ ସେଇଟା ବହୁତ ଇଚ୍ଛା ଅଛି ହିନ୍ଦୀରେ ବିଏଡ଼୍, ମୁଁ ନିଶ୍ଚୟ ସୁଯୋଗ ପାଇଲେ ହିନ୍ଦୀରେ ବିଏଡ଼୍ କରିବି।
ଓକେ, ଠିକ୍ ଅଛି। ଆପଣ ଆଉ ଟିକେ ପୂର୍ବରୁ ଡବିଂ କଥା କହୁଥିଲେ। ଯେହେତୁ ଆପଣ ଲାଇଭ୍ ଷ୍ଟେଜ୍ ଶୋ ଯେତେବେଳେ କରୁଛନ୍ତି, ସିଧାସଳଖ ଆପଣ ଦର୍ଶକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, କିନ୍ତୁ ଡବିଂ ସେତେବେଳେ କେମିତି କ'ଣ ଆପଣ ମାନେ ଭଏସ୍ ଦିଅନ୍ତି, ତାର ଟିକେ ଦର୍ଶକମାନଙ୍କୁ କୁହନ୍ତୁ, କାରଣ ଡବିଂ ଏତେ ଇଜି ବି ନୁହେଁ, କାରଣ ଆପଣଙ୍କ ସାମ୍ନାରେ କେହି ନଥିବେ, କିନ୍ତୁ ଆପଣଙ୍କୁ ସେଇ କ୍ୟାରେକ୍ଟରରେ ବା ସେଇ ମାନେ ଫର୍ମରେ ଯିବା ପାଇଁ ପଡ଼ିବ।
ଡବିଂଟା ହୁଏତ ଆର୍ଟିଷ୍ଟମାନଙ୍କ ପାଇଁ ଡବିଂ ଭଏସ୍ ଏତେ ଦେଇନାହିଁ, କିନ୍ତୁ ମୁଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବେଶୀ ଭଏସ୍ ଦିଏ, ଯେମିତିକି ଆମର ବାଜାର ଇଣ୍ଡିଆ, ରିଲାଏନ୍ସ ଜୁଏଲାରୀ ସପ୍, ମୁଁ ସେସବୁ ପାଇଁ ବେଶୀ ଡବିଂ ଦିଏ। ତେଣୁ ମୋତେ ସେଗୁଡ଼ାକ କିଛି ଅସୁବିଧା ହୁଏ ନାହିଁ, କାହିଁକିନା ଯେହେତୁ ଲାଇଭ୍ ଶୋରେ ଆମେ ଗୋଟେ ଜିନିଷ ବହୁତ ଶିଖିଥାଉ, ଯେଉଁମାନେ ମୋର କଲିଗ୍ସ ମାନେ ବି ଅଛନ୍ତି, ସେମାନେ ବି ଏଗ୍ରି କରିବେ ମୋ କଥାରେ। ଲାଇଭ୍ ଶୋରେ କ'ଣ ହୁଏ ନା, ଆମକୁ ସ୍କ୍ରିପ୍ଟ ଦିଆଯାଏ ନାହିଁ, ସେଟା ଆମେ ଆମ ନିଜ ମାଇଣ୍ଡରେ ଯାହା ଆସେ ତାକୁ ଆମେ ଆଙ୍କରିଂ କରିଥାଉ 10,000, 20,000, 30,000 ଲୋକଙ୍କ ଆଗରେ। ତେଣୁ ସେଇ ଜିନିଷଟା ବହୁତ ଇଜି ହୁଏ ଯେତେବେଳେ ଆମେ କୌଣସି ବ୍ରାଣ୍ଡ ପାଇଁ ଭଏସ୍ ଡବିଂ କରିଥାଉ।
ଆଚ୍ଛା, ଠିକ୍ ଅଛି। ତେବେ ଯେମିତିକି ଆପଣ କହୁଛନ୍ତି କଟକରେ ରହୁଛନ୍ତି, କିନ୍ତୁ ଆପଣ ବାରିପଦାର ଝିଅ, ତ ଯେତେବେଳେ ଆପଣ ଭାବନ୍ତି ଯେ ନିଜ ଜିଲ୍ଲା କଥା ଭାବନ୍ତି ଯେ ସେଇଠି ଆପଣଙ୍କୁ ଲାଗୁଛି ଆଉ ଟିକେ ସୁଯୋଗ ମିଳିଥିଲେ ବୋଧହୁଏ ଭଲ ହେଇଥାନ୍ତା, କାରଣ ନିହାତି ଭାବରେ ଅନେକ ସ୍ଥାନରେ ଆପଣଙ୍କ ପାଇଁ ସୁଯୋଗ ରହିଛି, କିନ୍ତୁ ନିଜ ମାଟି କଥା କେବେ ଭାବିଛନ୍ତି ଯେ ସେଠି କିଛି ଆପଣ କରିବେ ଏ କଳାକାରଙ୍କୁ ନେଇକି ଏବଂ କଳାକାର କ୍ଷେତ୍ରରେ କିଛି ଭାବିଛନ୍ତି?
ସତ କଥା କହିବାକୁ ଗଲେ ବାରିପଦାରେ ତ ଆମର ଘରୁ ଘରୁ କଳାକାର, ସମସ୍ତଙ୍କ ଭିତରେ ଆକ୍ଟିଂ ହଉ, ଡାନ୍ସ ହଉ, ସିଙ୍ଗିଂ ହଉ, ପେଣ୍ଟିଂ ହଉ, ସବୁ କ୍ଷେତ୍ରରେ ସମସ୍ତେ ରହିଛନ୍ତି। ତେଣୁ ମୁଁ ପ୍ରଥମରୁ କହିଛି କି ମା କିଚକେଶ୍ୱରୀଙ୍କ ମାଟି ଇଏ, ଅମ୍ବିକା ମାଙ୍କର ଆଶୀର୍ବାଦ ରହିଛି। ତେଣୁ ଏଠି ମୋତେ ଲାଗେନି କି କାହାକୁ ଶିଖେଇବା ପାଇଁ ପଡ଼ିବ। ଏଠି ସମସ୍ତେ କିଛି ନା କିଛି କ୍ଷେତ୍ରରେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବଟ୍ ଧୀରେ ଧୀରେ ବହୁତ ଡେଭଲପ୍ ହେଲାଣି, ବହୁତ ମାତ୍ରାରେ ସମସ୍ତଙ୍କୁ ସୁଯୋଗ ମିଳୁଛି। ଆଣ୍ଡ ଯଦି ଆଶୀର୍ବାଦ ରହିବ ଭଗବାନଙ୍କର, ତେବେ ନିଶ୍ଚୟ ସମସ୍ତେ ଆହୁରି ଆଗକୁ ଯିବେ। ପ୍ରାୟତଃ ବହୁତ ଗୁଡ଼ିଏ ଫିଲ୍ମ, ସିରିଏଲ୍ ସବୁ ବାରିପଦାରେ ହିଁ ସୁଟ୍ ହୁଏ। ମୋତେ ଲାଗେ ବୋଧେ ସବୁ ଆର୍ଟିଷ୍ଟ ମାନଙ୍କର ଫେଭରେଟ୍ ଜାଗା ଯଦି ବଛାଯାଏ, ତେବେ 10 ଜଣରୁ 7 ଜଣ ତ ନିଶ୍ଚୟ ବାରିପଦା ହିଁ କହିବେ। ତେଣୁ ବାରିପଦାରେ ସେମିତି କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ରହିଛି, ଆମର ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି, ସେମାନେ ତାକୁ ଚେଷ୍ଟା କରୁଛନ୍ତି ଆଗକୁ କେମିତି ବହୁତ ଭଲ ଭାବରେ ଡେଭଲପ୍ ହେବ ବୋଲି।
ତେବେ ଖୁସି, ପ୍ରଥମେ ଯେତେବେଳେ ଷ୍ଟେଜ୍ ଶୋ କରିଥିଲେ କେମିତି ଫିଲ୍ ହେଇଥିଲା? ନର୍ଭସନେସ୍ ଥିଲା କି ଡର ଲାଗିଥିଲା? କେମିତି କ'ଣ ଫିଲ୍ ଥିଲା?
ବିଲକୁଲ ବି ନର୍ଭସ୍ ଲାଗିନଥିଲା, କାହିଁକିନା ମୁଁ ଆପଣଙ୍କୁ କହିଛି ଆଗରୁ, ମୁଁ କଲେଜ ଟାଇମ୍ରେ first female dramatic secretary win କରିଥିଲି, ସେ ବି ଇଲେକ୍ସନରେ ଚାରିଜଣ ପୁଅଙ୍କ ଏଗେନଷ୍ଟରେ ଠିଆ ହେଇକି। ଆଣ୍ଡ MPC କଲେଜରେ ଇଲେକ୍ସନ୍ ଜିତିବା ମାନେ ବହୁତ ବଡ଼ କଥା। ଆଉ ତେଣୁ ସେଥିପାଇଁ ମୁଁ ସ୍ପିଚ୍ ବି ଦେଉଥିଲି, ଡିବେଟ୍ରେ ବି ଭାଗ ନେଉଥିଲି ଡିଷ୍ଟ୍ରିକ୍ଟ ଲେବୁଲରେ। ତେଣୁ ମୋ ପାଇଁ କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ମୋତେ ପ୍ରଥମରୁ କେବେ ଡର ହିଁ ଲାଗେନି। ତେଣୁ ମୁଁ କେବେ ବି ନା ଷ୍ଟେଜ୍ରେ ଡରେ, ନା ସ୍ପିଚ୍ ଦେଲାବେଳେ ଡରେ, ନା କୌଣସି କ୍ୟାମେରା ଆଗରେ ସର୍ଟ ଦେଲାବେଳେ ଡରେ। ମୁଁ ଡରେ ହିଁ ନାହିଁ, ତ ମୋତେ ଡର ହିଁ ଲାଗେନି।
ବହୁତ ଭଲ କଥା ଖୁସି। ତେବେ ଯେମିତିକି କିଛି ଲୋକ ଅଛନ୍ତି, ଆପଣ ଯେତେବେଳେ ଶୋ କରୁଥିବେ, ନର୍ମାଲି ସବୁ କ୍ଷେତ୍ରରେ କିଛି ପଜିଟିଭ କମେଣ୍ଟ ମିଳେ, କିଛି ନେଗେଟିଭ ବି କମେଣ୍ଟ ମିଳେ। ପଜିଟିଭ ତ ଆମେ ପଜିଟିଭଲି ନେଉ, ନେଗେଟିଭ କମେଣ୍ଟକୁ କେମିତି ଗ୍ରହଣ କରନ୍ତି?
ନେଗେଟିଭ କମେଣ୍ଟକୁ ଯଦି ଲିମିଟେସନ୍ ଭିତରେ କମେଣ୍ଟ ଥାଏ ତ କିଛି ନାହିଁ, ମୁଁ ତାକୁ ଫନି ୱେରେ ନିଏ, ତାଙ୍କୁ ମଧ୍ୟ ରିପ୍ଲାଏ କରିଦିଏ ଫନି ୱେରେ। ଆଉ ଯଦି କିଛି ଦରକାରରୁ ଅଧିକା ଥାଏ, ତେବେ ମୁଁ ଥରେ ମାଇକ୍ରୋଫୋନରେ କହିଦିଏ କି ଟିକେ ଲିମିଟରୁ ଅଧିକା ହେଇଯାଉଛି, ତେଣୁ ଯେଉଁମାନେ ବି ଏମିତି କରୁଛନ୍ତି ଦୟାକରି ଏଇ ସାଇଡ଼ରୁ ଆପଣମାନେ ହଟିଗଲେ ବହୁତ ଭଲ ହୁଅନ୍ତା, କାହିଁକିନା ପୁରା ଦର୍ଶକରେ ଫ୍ୟାମିଲି ଅଡ଼ିଏନ୍ସ ମଧ୍ୟ ଅଛନ୍ତି, ବସିକି ଦେଖୁଛନ୍ତି। ବହୁତ ଭଦ୍ର ଭାବରେ କହିଦିଏ ଆଣ୍ଡ ବୁଝିଯାଆନ୍ତି। ତାପରେ ବି ଯଦି ଯେଉଁମାନେ ନ ବୁଝି ଅବୁଝା ହୁଅନ୍ତି, ଅବଭିୟସଲି ସେଠି ପୋଲିସ ପ୍ରଶାସନ ସାର୍ ମାନେ ଥାନ୍ତି, ମ୍ୟାମ୍ ମାନେ ଥାନ୍ତି, ବହୁତ ସହଯୋଗ କରନ୍ତି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଆପଣ ଯେମିତି କହୁଥିଲେ ଆପଣଙ୍କର ଭୟ ନଥିଲା ଯେତେବେଳେ ଷ୍ଟେଜକୁ ଆପଣ ଏଣ୍ଟ୍ରି କଲେ, ଯେହେତୁ ଆପଣ କଲେଜ ସ୍ତରରୁ ଆପଣଙ୍କର ଥିଲା ଅଭ୍ୟାସ ଥିଲା ବା ଆପଣ ସେ କ୍ଷେତ୍ରରେ ଆପଣ ଆଗକୁ ଯାଇସାରିଥିଲେ। ତେବେ ଆପଣଙ୍କର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ଯେତେବେଳେ ଆପଣ ଠିକ୍ ଅଛି ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ, କିନ୍ତୁ ତାପରେ ଯେତେବେଳେ ଆପଣଙ୍କୁ ସେମାନେ ଷ୍ଟେଜରେ ଦେଖନ୍ତି, କ'ଣ ସବୁ ରିଆକ୍ସନ୍ ଆସେ?
ସେମାନେ ବହୁତ ସପୋର୍ଟ କରନ୍ତି। ମୋ ଲାଇଫରେ ବହୁତ ଭଲ ଭଲ ସାଙ୍ଗମାନେ ଅଛନ୍ତି ଯେଉଁମାନେ ମୋତେ ସପୋର୍ଟ କରନ୍ତି ସବୁ ଟାଇମ୍ରେ। ଏବେ ବି ସେମାନେ ମୋ ସହିତ ସାଙ୍ଗ ହେଇକି ଅଛନ୍ତି, ଯେଉଁମାନେ ମୋର ଛୁଆବେଳର ସାଙ୍ଗ ଅଛନ୍ତି, ମାମା, ଦେବଶ୍ରୀ, କୃଷ୍ଣା, କିଶୋର, ପଙ୍କଜ, ଜ୍ୟୋତିରଞ୍ଜନ, ପୃଷ୍ଟି ଏବଂ ଆହୁରି ଅନ୍ୟାନ୍ୟ ସମସ୍ତେ। ସେମାନେ ପ୍ରଥମରୁ ହିଁ ସ୍କୁଲ ଟାଇମ୍ରୁ, କଲେଜ ଟାଇମ୍ରୁ, ଇଲେକ୍ସନ୍ ଟାଇମ୍ରୁ, ଇଭେନ୍ ଯେତେବେଳେ ମୁଁ ଆଙ୍କରିଂ ବି ମୋର ପ୍ରଫେସନ୍ ହିସାବରେ ଚୁଜ୍ କଲି, ମୋତେ ଟିଭିରେ ଦେଖିଲେ, ଷ୍ଟେଜ୍ରେ ଦେଖିଲେ, ଏବେ ବି ସେଇ ଫ୍ରେଣ୍ଡସିପ୍ ଆମ ଭିତରେ ଅଛି ଆଣ୍ଡ ଭଗବାନଙ୍କ ଦୟାରୁ ଆଗକୁ ମଧ୍ୟ ରହିବ।
ଆମେ ଆଶା କରିବା ଯେ ଖୁସି ଏମିତି ଏମିତି ଆଗକୁ ଯାଆନ୍ତୁ ଏବଂ ତାଙ୍କର ଯେଉଁ ପ୍ରଫେସନାଲ କ୍ୟାରିୟର ରହିଛି, ସେ ପ୍ରଫେସନାଲ କ୍ୟାରିୟରରେ ଆପଣ ସଫଳତା ଗୋଟାନ୍ତୁ, ଆମେ ସେୟା ହିଁ ଆଶା କରିବା। କିନ୍ତୁ ଆପଣଙ୍କ ସହିତ କଥା ହେବା ପାଇଁ ଆହୁରି ତ ମାନେ ଆହୁରି କ୍ୱେଶ୍ଚିନ୍ସ ରହିଛି, କିନ୍ତୁ ସମୟ ଆମକୁ ଆକ୍ଚୁଆଲି ଅଭାବ ପଡ଼ୁଛି। ଯେହେତୁ ସମୟ ଇସାରା ଦେଲାଣି, ଆମକୁ ଏହି ପ୍ରୋଗ୍ରାମକୁ ଏଇଠି ସାରିବା ପାଇଁ ପଡ଼ିବ। ଆପଣ ଆସିଲେ ଖୁସି ଏବଂ ଦର୍ଶକମାନଙ୍କ ସହିତ ଆପଣଙ୍କର ସେୟାରିଂ କଲେ, ଆପଣଙ୍କର ଯାହା ସଂଘର୍ଷର କାହାଣୀ ଥିଲା ଏବଂ ଯାହା ପାଇଛନ୍ତି ଆଚିଭମେଣ୍ଟ, ସେଗୁଡ଼ିକ ମଧ୍ୟ ଆପଣ ଦର୍ଶକମାନଙ୍କ ସହିତ ଡିସ୍କସନ୍ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you so much.
ଠିକ୍ ଅଛି ମନ୍ଦାକିନୀ, ତେବେ ଆମେ ଆଲୋଚନା କରିଥିଲେ ବାରିପଦାରୁ ଆମ ସହିତ ଅଭିନେତ୍ରୀ ଏବଂ ଅନେକ ଗୁଡ଼ିଏ ସେ ବିଭିନ୍ନ ତାଙ୍କ ପ୍ରତିଭା ରହିଛି, ତାଙ୍କ ସହିତ ଆଲୋଚନା କରିଥିଲେ ଖୁସି କୁମାର ରହିଥିଲେ। କିନ୍ତୁ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।